ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଖାଦ୍ୟ ନିରାପତ୍ତା ଏବଂ ନୂଆ ରେସନ କାର୍ଡ଼ ଯେଉଁ ବଣ୍ଟନ ଚାଲିଛି ସେ ସମ୍ପର୍କରେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଭାରତ ସରକାର ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ନିୟମ ଆକ୍ଟ ଆଣିଲେ, ସେ ଆକ୍ଟ ଅନୁସାରେ ବର୍ତ୍ତମାନ ସବୁ ଷ୍ଟେଟ୍ରେ ବର୍ତ୍ତମାନ ରେସନ କାର୍ଡ଼ ବଣ୍ଟନ ହେଉଛି, ସେଇଟା ପୁଣି ଡିଜିଟାଲ ରେସନ କାର୍ଡ଼। ଓଡ଼ିଶା ଭଳି ଗରିବ ରାଜ୍ୟରେ ଖାଦ୍ୟ ନିରାପତ୍ତାର ଆବଶ୍ୟକତା ସମସ୍ତେ ଅନୁଭବ କରିଛନ୍ତି ଏବଂ ଏ ବଣ୍ଟନ ପ୍ରକ୍ରିୟା ଗତ ମାସ ଅକ୍ଟୋବର ମାସରୁ ଆରମ୍ଭ ହେଲାଣି, ବର୍ତ୍ତମାନ ମଧ୍ୟ ଚାଲିଛି। ତେବେ ଏ ବଣ୍ଟନ ପ୍ରକ୍ରିୟାରେ କିଛି ଅସୁବିଧା ବିଭ୍ରାଟ ଦେଖାଦେଇଛି। ସେଇଥିପାଇଁକା କଂଗ୍ରେସ ଦଳର ସଭାପତି, ଓଡ଼ିଶାର ସଭାପତି ଅଛନ୍ତି ପ୍ରସାଦ ହରିଚନ୍ଦନ, ସରକାରଙ୍କ ଯେଉଁ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତ ଘେରାଉ କରିବେ ଆସନ୍ତା ଡିସେମ୍ବର 11 ତାରିଖରେ। ତେବେ ବଣ୍ଟନ ପ୍ରକ୍ରିୟାରେ କି ପ୍ରକାର ବିଭ୍ରାଟ ଘଟିଛି ଏବଂ କାହିଁକି ଏଇଟା ଘଟିଛି? ଆହୁରି ଏପଟେ ଦେଖିବାକୁ ଗଲେ ଆମର ଯେଉଁ ବିଜେଡ଼ିର ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀ ଦାମୋଦର ରାଉତ କହିଛନ୍ତି ଏ ରେସନ କାର୍ଡ଼ ଆମ ଲୋକଗୁଡ଼ିକୁ ବେଗର ବା ଭିକାରୀ କରିଦେଉଛି। ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଟଙ୍କିକିଆ ଚାଉଳ ଯୋଗୁଁ ମଧ୍ୟ କିଛି କୃଷି କାମ ହୋଇପାରୁନି, ଅନେକ ଏଭଳି ଭାବରେ ଅଭିଯୋଗ ହେଉଛି। ତେବେ ଖାଦ୍ୟ ନିରାପତ୍ତା ନାଁରେ ଆମେ ଲୋକଙ୍କୁ ନିର୍ଭରଶୀଳ କରିଦେଉନାହୁଁ ତ? ତ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ଶ୍ରୀ ଶୁଭକାନ୍ତ ମିଶ୍ର, ଖାଦ୍ୟ ଓ ଯୋଗାଣ ବିଭାଗର ଯୁଗ୍ମ ସଚିବ ଶ୍ରୀ ଶୁଭକାନ୍ତ ମିଶ୍ର। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ରାଜକିଶୋର ମିଶ୍ର। ଆପଣମାନେ ଜାଣିଥିବେ, Supreme Court Right to Food Commission ଗୋଟେ ଆପଏଣ୍ଟମେଣ୍ଟ କରିଥିଲା, ତାର ସେ ଅଛନ୍ତି ଉପଦେଷ୍ଟା। ତାଙ୍କ ପାଖରେ ସମାଜକର୍ମୀ ବସିଛନ୍ତି ଅଶୋକ ପାଇକରାୟ। ତ ମୁଁ ଆରମ୍ଭ କରିବି ଶୁଭକାନ୍ତ ବାବୁ, କିଛି ଗୋଟେ ବିଭ୍ରାଟ ଘଟିଛି କି ରେସନ କାର୍ଡ଼ ବଣ୍ଟନରେ, ଯେଉଁଥିପାଇଁକା କଂଗ୍ରେସ ଡିସେମ୍ବର 11 ତାରିଖରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଘେରାଉ କରିବ ବୋଲି କହିଛି?
ନମସ୍କାର। ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ସେ ପ୍ରକାର କିଛି ବିଭ୍ରାଟ ଘଟିନାହିଁ। ଏହା କେବଳ କପୋଳକଳ୍ପିତ ବା ମନଗଢ଼ା। କାରଣ ଓଡ଼ିଶାକୁ 3 କୋଟି 26 ଲକ୍ଷ ଲୋକ କଭର ହେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲେ। ଓଡ଼ିଶାର ପପୁଲେସନ୍ ହେଲା 4 କୋଟି 19 ଲକ୍ଷ, ଆରାଉଣ୍ଡ 78% ପପୁଲେସନ୍ କଭର ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟି ଫେଜ୍ରେ କରିଥିଲୁ। ପ୍ରଥମେ 14ଟି ଜିଲ୍ଲାକୁ ନେଇଥିଲୁ, ପରେ 16ଟି ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ଆମେ 79 ଲକ୍ଷ କାର୍ଡ଼ ଜେନେରେଟ୍ କରିକିରି ବାଣ୍ଟି ସାରିଲୁଣି, ଯାହାକି 2 କୋଟି 95 ଲକ୍ଷ ଲୋକଙ୍କୁ କଭର କରୁଛି। ଆଉ ମଧ୍ୟ 6 ଲକ୍ଷ କାର୍ଡ଼ ଦିଆଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ଅଛି। ତେଣୁକରି ଏ ଯେଉଁ ବିଭ୍ରାଟ ହେଇଛି ବୋଲି କହୁଛନ୍ତି, ଆକ୍ଚୁଆଲି ସେ ପ୍ରକାର ବିଭ୍ରାଟ କିଛି ହେଇନାହିଁ। ଅଧିକାଂଶ ଜିଲ୍ଲାରେ 90% କାର୍ଡ଼ ବଣ୍ଟା ସରିଲାଣି ଏବଂ ଫେଜ୍ 2ର ଯେଉଁ 16ଟା ଜିଲ୍ଲା ଥିଲା, ତା ପାଖରେ 60% କାର୍ଡ଼ ମଧ୍ୟ ବଣ୍ଟା ସରିଲାଣି ଏବଂ ଡିସେମ୍ବର ସେକେଣ୍ଡ ବା ଥାର୍ଡ଼ ୱିକ୍ ଭିତରେ ସମସ୍ତ କାର୍ଡ଼ ବଣ୍ଟା ହେଇଯିବ। ତେଣୁ ତଥାପି ଯେଉଁ ବିଭ୍ରାଟ ହେଇଛି ବୋଲି ଭାବୁଛନ୍ତି, କେଉଁ ଲୋକ ବିଭ୍ରାଟ ହେଇଛି ବା ରହିଯାଇଛି ବିଭ୍ରାଟ ଯୋଗୁଁ, ସେଥିପାଇଁ ମଧ୍ୟ ବର୍ତ୍ତମାନ ଆମେ RCMS, ration card management system ବୋଲି ଗୋଟେ ଆରମ୍ଭ କରିଛୁ, ଯାହା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସେଣ୍ଟର ଖୋଲା ହେଇଛି, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଗୋଟେ ସେଣ୍ଟର ଖୋଲା ହେଇଛି, ପ୍ରତ୍ୟେକ ମ୍ୟୁନିସିପାଲିଟି କର୍ପୋରେସନରେ ଦୁଇ ଦୁଇଟି ବା ତିନୋ ତିନୋଟି ସେଣ୍ଟର ଖୋଲା ହେଇଛି। ସେଠି ଯେଉଁ ଲୋକ ରହିଯାଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଫର୍ମରେ ଏବଂ ତାଙ୍କୁ ଇନକ୍ୱାରି ହେଇକରି ଯଦି ସେମାନେ ପାଇବା ପାଇଁ ଯୋଗ୍ୟ ହେବେ, ତାହେଲେ ତାଙ୍କୁ ପୁନର୍ବାର ରେସନ କାର୍ଡ଼ ପ୍ରଦାନ କରାଯାଇପାରିବ। ଦ୍ୱିତୀୟତଃ, ଯଦି କୌଣସି ଭୁଲ ଭଟକା ହେଇଛି, ତାହା ମଧ୍ୟ ସେମାନେ ଲିଖିତ ଆକାରରେ ଦେଲେ ତାହା ମଧ୍ୟ ଏନକ୍ୱାରି କରାଯାଇକିରି ଠିକ୍ ଭାବରେ ରେସନ କାର୍ଡ଼ ପ୍ରସ୍ତୁତ ହେଇ ପୁନଃ ମାଗଣା ରେସନ କାର୍ଡ଼ ଦିଆଯାଇପାରିବ ମାର୍ଚ୍ଚ ପର୍ଯ୍ୟନ୍ତ।
ଏବଂ ଆଉ ଗୋଟେ କଥା ହେଲା, ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଦିଆଯାଇଛି ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଯାଏନି, ଏ ଅଭିଯୋଗଟା ହେଉଛି।
ହଁ, ଆପଣ ଯେଉଁ କଥା କହିଲେ ଠିକ୍। ଆମେ 3 କୋଟି 26 ଲକ୍ଷ ଲୋକଙ୍କୁ ଯେତେବେଳେ କଭର କରିବାକୁ ଚାହିଁଲୁ, ସେତେବେଳେ ଆମ ପାଖକୁ ଆପ୍ଲିକେସନ୍ ଆସିଲା 3 କୋଟି 95 ଲକ୍ଷ ପ୍ରଥମ ଫେଜ୍ରେ ଏବଂ 2 ମାସ ଯେଉଁ ଏକ୍ସଟେଣ୍ଡ ହେଲା, ଆଉ ବଢ଼ିକି ସେ ହେଇଗଲା 4 କୋଟି 5 ଲକ୍ଷ। ଏଠି କହିବାକୁ ଚାହେଁ ଯେ ଓଡ଼ିଶାର ପପୁଲେସନ୍ ହେଲା 4 କୋଟି 19 ଲକ୍ଷ। ତ 4 କୋଟି 5 ଲକ୍ଷ ଲୋକମାନେ ସମସ୍ତେ ବ୍ୟାକଗ୍ରାଉଣ୍ଡ ନେବା ପାଇଁ, ତେଣୁ ଏତେ ଲୋକଙ୍କ ଭିତରେ ଯେଉଁ ଏକ୍ସେସ୍ ଲୋକ ହେଇଗଲେ ଆରାଉଣ୍ଡ 70-80 ଲକ୍ଷ, ତାଙ୍କୁ ବାହାର କରିବା ଏବଂ ତା ଭିତରୁ ଯୋଗ୍ୟ ଚୟନ କରିବା ନିଶ୍ଚୟ କିଛି ତ୍ରୁଟି ବିଚ୍ୟୁତି ହେଇଥାଇପାରେ। ସେଥିପାଇଁ ଆମେ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମ ଜନସାଧାରଣଙ୍କୁ ନିବେଦନ କରିଥିଲୁ, ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ପାଇଯାଇଛନ୍ତି ତାହେଲେ ଆମକୁ ଜଣାନ୍ତୁ, ଆମେ ତାଙ୍କ ଇନକ୍ୱାରି କରିକି ବାହାର କରିବା ସହ ଯେଉଁ ଯୋଗ୍ୟ ବ୍ୟକ୍ତି ରହିଯାଇଛନ୍ତି ତାଙ୍କୁ ମଧ୍ୟ ରେସନ କାର୍ଡ଼ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ। ସେଥିରେ କିଛି ସହଯୋଗ ଆସିଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଆମେ ପାଇନାହୁଁ। ତଥାପି ବର୍ତ୍ତମାନ ମଧ୍ୟ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ଜଣାପଡ଼ୁଛନ୍ତି ଯେ ରେସନ କାର୍ଡ଼ ପାଇଯାଇଛନ୍ତି, ତାହା ଆମକୁ ଜଣାନ୍ତୁ, ଆମେ ଇନକ୍ୱାରି କରି ସେମାନଙ୍କୁ ବାହାର କଲା ପରେ ଆପଣଙ୍କର ଯୋଗ୍ୟ ବ୍ୟକ୍ତି ଯଦି ଆପ୍ଲାଏ କରିବେ, ଆମେ ତାଙ୍କୁ ମଧ୍ୟ ଇନକ୍ୱାରି କରି ରେସନ କାର୍ଡ଼ ପ୍ରଦାନ କରିବାର ବ୍ୟବସ୍ଥା କରିବୁ।
ଯେଉଁ ଗୋଟେ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଭଳିଆ ଲୋକ କହୁଛନ୍ତି ଯେଉଁ କେନ୍ଦ୍ରରେ ଏଇ ଯେଉଁ ଆଇନ ଆସିଛି, ଏ ଆଇନ ଦ୍ୱାରା ଆମେ ଭିକାରୀ ସୃଷ୍ଟି କରୁଛେ, ଇଏ କେତେ ଦୂର ଠିକ୍?
ଦେଖନ୍ତୁ, ମୁଁ ତ ମାନେ ମନ୍ତ୍ରୀଙ୍କୁ ରିଆକ୍ଟ କରିବିନି, କିନ୍ତୁ ଏଇଟା ସତ ଯେ ଆପଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ରାଜ୍ୟରେ ଏଭଳିଆ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଯଦି ଟଙ୍କାକିଆ ଚାଉଳ ନ ରହିବ ତାହେଲେ ତାଙ୍କର ବଞ୍ଚିବାଟା ମଧ୍ୟ କଷ୍ଟକର ହେଇଯିବ। କେତେ ପରସେଣ୍ଟ ମୁଁ ନମ୍ବରରେ ଯାଉନି, କିନ୍ତୁ କିଛି ଲୋକ ଅଛନ୍ତି, ପ୍ରାୟ ଗାଁରେ ବି ଆପଣ ପାଇବେ ସେଭଳିଆ ଲୋକ ଯେଉଁମାନେ କି ନିହାତି ଭାବରେ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର କରି ଚଳୁଛନ୍ତି। ଦ୍ୱିତୀୟ ଜିନିଷ, ସମାଜରେ ମଧ୍ୟ ପରିବର୍ତ୍ତନ ହେଉଛି। ପୂର୍ବରୁ ଯେଉଁ ଆମେ ଗାଁରେ ଦେଖୁଥିଲେ ଯେ ଲୋକ ସାହି ପଡ଼ୋଶୀ ଗାଁ ଲୋକଙ୍କୁ ସାହାଯ୍ୟ କରିଦେଉଥିଲେ ଖରାପ ସମୟରେ, କିନ୍ତୁ ଆଜିକାଲି ସେ ପରିସ୍ଥିତି ନାହିଁ। ମାନେ ଯଦି କିଛି ସମସ୍ୟା ହେବ, ଦେଖାଯାଉଛି ଯେ ସେମାନେ ନିହାତି ଭାବରେ ଆସିକି ପଞ୍ଚାୟତରେ ପହଞ୍ଚୁଛନ୍ତି, ଆମକୁ କିଛି ସାହାଯ୍ୟ କରନ୍ତୁ। ତେଣୁ ସେସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ସରକାରଙ୍କର ଯେଉଁ ମୌଳିକ କର୍ତ୍ତବ୍ୟ ଅଛି ଯେ ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେଥିରେ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ମଧ୍ୟ ସାମିଲ ଅଛି। ସେ ଦୃଷ୍ଟିକୋଣରୁ ଏଇ ମନ୍ତବ୍ୟଟା ନିହାତି ଭାବରେ ମାନେ ସ୍ୱାଗତଯୋଗ୍ୟ ନୁହଁ। ସରକାରଙ୍କର ତାହେଲେ କର୍ତ୍ତବ୍ୟ କ'ଣ? ଯଦି ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରିପାରିବେନି, ସମୟରେ ଯଦି ଅସୁବିଧାରେ ଅଛି ତାକୁ ସାହାଯ୍ୟର ହାତ ଯଦି ସରକାର ବଢ଼େଇବେନି, ତାହେଲେ ସରକାରଙ୍କର ମୌଳିକ ଆଉ ମାନେ କାମ କ'ଣ? ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଏଇ ଯେଉଁ ସମସ୍ୟାଟା ଆସିଛି ସାଧାରଣ ବଣ୍ଟନ ବ୍ୟବସ୍ଥାରେ, ଏଇ ସାଧାରଣ ବଣ୍ଟନ ବ୍ୟବସ୍ଥା ଖାଲି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ସେ ଭିତରେ ଅନିୟମିତତା ଥିଲା। ଏବଂ ଏଇ ଯେଉଁ ଆଇନ ହେଇଛି, ଆଇନରେ ଦେଖିବେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଆଗାମୀ ଦିନରେ କିଭଳି ଭାବରେ ଠିକ୍ କରାଯାଇପାରିବ, ଯେମିତି କମ୍ପ୍ୟୁଟରାଇଜ୍ କରାଯିବ, ଟ୍ରାନ୍ସପାରେନ୍ସି ଆସିବ, କେଉଁ ଲୋକ ପାଉଛନ୍ତି କେଉଁ ଲୋକ ପାଉନାହାନ୍ତି, ସେମାନଙ୍କର ଲିଷ୍ଟ ଲୋକଲୋଚନରେ ରହିବ। ଯେଉଁ ଗୋଟେ ସମସ୍ୟା ଥିଲା ଯେ ଇନକ୍ଲୁଜନ୍ ଏରର ଏବଂ ଏକ୍ସକ୍ଲୁଜନ୍ ଏରର, ସେଇଟା ଆମେ 20-25 ବର୍ଷ ହେଲା ସେଇଟା କହି ଆସିଛେ। କିନ୍ତୁ ଯେତେବେଳେ ଓଡ଼ିଶା ସରକାର ଏଇ NFSA National Food Security Act ଅଣ୍ଡରରେ ଏଇ ରାସନ କାର୍ଡ଼ ବ୍ୟବସ୍ଥା ଆରମ୍ଭ କଲେ, ସେତେବେଳେ ଲାଗିଲା ଯେ ନାଇଁ, ନିହାତି ଭାବରେ ଯେଉଁ ପୂର୍ବ 20 ବର୍ଷର ଅଭିଜ୍ଞତା ନିହାତି ଭାବରେ ଦୂର ହୋଇପାରିବ, ଯେଉଁ ଯୋଗ୍ୟ ବ୍ୟକ୍ତି ପାଇବାରୁ ହକରୁ ବଞ୍ଚିତ ହୋଇଛନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ପାଉଛନ୍ତି, ସେମାନେ ପାଇପାରିବେ। କିନ୍ତୁ ଦେଖାଗଲା ଠିକ୍ ଲାଷ୍ଟ ସମୟରେ ଯେତେବେଳେ ନମ୍ବରଟା ବଢ଼ିଗଲା, 70 ଲକ୍ଷ ପାଖାପାଖି ନମ୍ବର ବଢ଼ିଗଲା, ସେ ସମୟରେ ଏଇ ବିଭ୍ରାଟଟା ଆରମ୍ଭ ହେଇଥିଲା। ଯଦି ବିଭ୍ରାଟ କହିବା, ସେଥିରେ କୁହାଗଲା ଯେ ନାଇଁ, ଆଉ ଗୋଟିଏ 8ଟା ପୂର୍ବରୁ 8ଟା ଏକ୍ସକ୍ଲୁଜନ୍ କ୍ରାଇଟେରିଆ ବା ଯେଉଁ ଅଯୋଗ୍ୟ ବ୍ୟକ୍ତି କହନ୍ତୁ ବା ଧନୀ ଲୋକ କହନ୍ତୁ, ଚିହ୍ନଟ କରିବା ପାଇଁ ଯେଉଁ 8ଟି ଆମର କ୍ରାଇଟେରିଆ ଥିଲା, ସେଠିରେ ଆଉ ଗୋଟିଏ ଯୋଡ଼ାଗଲା ଯେ ପକ୍କା ଘର, ସେଟା ଏକ ହେଲା। ଦ୍ୱିତୀୟରେ କିଛି ଜାଗାରେ ଶୁଣିବାକୁ ମିଳିଲା ଯେ
ମାନେ ଆପଣ ଉଦାହରଣ ସ୍ୱରୂପ ଗୋଟେ ଡଙ୍ଗା ଯାହାର ଥିବ ସେ ପାଇବାକୁ ହକଦାର ନୁହଁ, ତିନି ଚକିଆ ଗାଡ଼ି ଥିବ ତାର ହକଦାର ନୁହଁ, ଏ କଥା ହେଇଛି।
ନା, ନା ନା ନା, ସେ ନୁହଁ, ସେଥିରେ ସ୍ପଷ୍ଟତା ଟିକେ ରହିପାରିଲାନି।
ମାନେ ଆପଣଙ୍କର ଅଟୋ ଯଦି ଅଟୋ ରିକ୍ସା ଥିବ,
ନା ନା ନା, ସେସବୁ ବ୍ୟବସ୍ଥା ନଥିଲା। ଦୁଇଟା ଯଦି ତିନି ଚକିଆ ଯାନ ଥିବ ତାହେଲେ ଆପଣ ଅଯୋଗ୍ୟ ଘୋଷିତ ହେବେ, କିନ୍ତୁ ସେସବୁ ସମସ୍ୟା ନଥିଲା। ଏଇ ଯେଉଁ ଲାଷ୍ଟ ମୋମେଣ୍ଟରେ 9th କ୍ରାଇଟେରିଆଟା, ପକ୍କା ଘରଟା, ସେଟା ହେଲା।
ପକ୍କା ଘରଟା,
ତା ସହିତ କିଛି
କିନ୍ତୁ ଆପଣ ଇନ୍ଦିରା ଆବାସ ତ ବର୍ତ୍ତମାନ ଆଜିକାଲି ତ ପକ୍କା ଘର ଦେଲେଣି।
କିନ୍ତୁ ସାର୍ ଯେଉଁ ନିୟମଟା ହେଲା ଯେ ପକ୍କା ଛାତ ଏବଂ ପକ୍କା କାନ୍ଥ, କିନ୍ତୁ ଗାଁରେ ସବୁ କରାଗଲା ଯେ ଯିଏ ଇନ୍ଦିରା ଆବାସରେ ଘର ପାଇଛି ତାକୁ ମଧ୍ୟ କାଟିଦେବା ପାଇଁ କୁହାଗଲା। ଏଇ ଯେଉଁ କମ୍ୟୁନିକେସନ୍ ଗେପ୍ଟା ରହିଲା ଲାଷ୍ଟ ମୋମେଣ୍ଟରେ, ସେଥିରେ କିଛି ନିହାତି ଗରିବ ଲୋକ ଯେଉଁମାନେ ପାଇବାରୁ ହକଦାର ଏବଂ ଯୋଗ୍ୟ ସେମାନେ କଟିଯାଇଛନ୍ତି। ଏବେ ଦେଖାଯାଉଛି ଗାଁରେ ଯେ ସେମାନେ ଯିବେ କେଉଁଠିକି, ସେ ଭୟର ଗୋଟେ ବାତାବରଣ ଅଛି ଯେ ଆମେ ଆଗାମୀ ଦିନରେ 20 ବର୍ଷ ହେଲା ଏଥିରୁ ପାଇନଥିଲୁ, ଏବେ ଆମେ ସ୍ଥିତି କ'ଣ, ପାଇବୁ ନା ନାହିଁ। ଏବଂ ବ୍ଲକ ଏବଂ ଅର୍ବାନ୍ ଏରିଆରେ ବହୁତ ଜାଗାରେ ଆପଣ ହୋର୍ଡ଼ିଂ ପାଇଯିବେ ଯେଉଁଠି ଲେଖା ହେଇଛି ଯଦି ଆପଣଙ୍କର କଟିଯାଇଛି କିମ୍ବା ଆପଣ ଧନୀ ବ୍ୟକ୍ତି ଅଛନ୍ତି, ଯେଉଁଟା ସାର୍ କହୁଥିଲେ ଯଦି ଅଯୋଗ୍ୟ ବ୍ୟକ୍ତି ପାଇଯାଇଛନ୍ତି ତାହେଲେ ଆପଣ ଅମୁକ ଜାଗାକୁ ଯାଆନ୍ତୁ। କିନ୍ତୁ ଗାଁରେ ସେସବୁ ଜିନିଷ ଆଉ ନାହିଁ। ଯେଉଁ କମ୍ୟୁନିକେସନଟା ଲୋକଙ୍କ ପାଖରୁ
ଯାହା ହବ ଆପଣ ପଞ୍ଚାୟତ ସ୍ତରରେ ଆପଣ ମାରିବେ, ପୋଷ୍ଟର ମାରିବେ, ଜଣେଇବେ ଲୋକଙ୍କୁ। ତା ଛଡ଼ା
ଗରିବ ଲୋକ ଯିଏ ଟଙ୍କାକିଆ ଚାଉଳ ପାଇଁ ସଂଘର୍ଷ କରୁଛି, ସେ ବ୍ଲକକୁ ଯିବ 60 କିଲୋମିଟର 70 କିଲୋମିଟର ପୁଣି ଆବେଦନ କରିବ, ସେଟା ଗୋଟେ ଭୟର ବାତାବରଣଟା ନିହାତି ଭାବରେ ସୃଷ୍ଟି ହେଇଛି ଏବେକା ପରିସ୍ଥିତିରେ।
ହଁ,
ଆଉ ଆଶା କରାଯାଉଛି ଆଗାମୀ ଦିନରେ ଯଦି ସାର୍ ଆଉ ଟିକେ ବି ସ୍ପଷ୍ଟ କରିବେ ଯେ ଗାଁରେ ଲୋକ ଯିବେ କେଉଁଠିକି, ସେଟା ଏବେ ବି କ୍ଲିଅର ନାହାନ୍ତି। ଗୋଟେ ଗୋଟେ ବ୍ଲକରୁ ଫୋନ୍ ଆସିଥିଲା ଯେ କିଛି ଜାଗାରେ ବ୍ଲକ କର୍ମଚାରୀ ଏବଂ ପଞ୍ଚାୟତ କର୍ମଚାରୀ କହୁଛନ୍ତି ଆପଣ 3 ମାସ ପରେ ଆସନ୍ତୁ, ଯେବେ ଯେଉଁଟାକି ସରକାର କହୁଛନ୍ତି 3 ମାସ ଭିତରେ, ହଁ।
ମାର୍ଚ୍ଚ ପୂର୍ବରୁ ସରିବା ଦରକାର।
କିନ୍ତୁ ସେଠି ଗୋଟେ ମେସେଜ ଯାଇଛି ଯେ ଲୋକଙ୍କୁ କୁହାଯାଉଛି ନାଇଁ ତ ଏବେ ନାଇଁ ନୁହଁ, 3 ମାସ ପରେ ତୁମେ ଆସ। ତେଣୁ ଏ ଜିନିଷଟା ଆଉ ଟିକେ ସ୍ପଷ୍ଟ ହେବ ଯଦି ଆପଣଙ୍କ ମାଧ୍ୟମରେ ବି ଟିକେ ଆଉ ଟିକେ ସ୍ପଷ୍ଟ ହେଇପାରେ, ତାହେଲେ ଲୋକଙ୍କ ମଧ୍ୟରେ ଯେଉଁ ଡର ଅଛି, ଗରିବ ଲୋକଙ୍କ ଡର ଅଛି।
ଲୋକଙ୍କୁ ବି ଯୋଉ ଖବର ଯିବ ଯେ 3 ମାସ।
ଆଉ ଗୋଟେ ଜିନିଷ, ବହୁତ ଜାଗାରେ ଧନୀ ଲୋକ ବି ପଶିଯାଇଛନ୍ତି ଆଜ୍ଞା ବିଭିନ୍ନ କାରଣରୁ। ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ବି ଟିକେ କହନ୍ତୁ ଯେ ଧନୀ ଲୋକଙ୍କୁ ଯଦି ଆମେ କାଟିବା ପାଇଁ ଚାହୁଁଛେ ତାହେଲେ କେଉଁ ପଦ୍ଧତିରେ କେଉଁ କେଉଁ ଜାଗାକୁ ଖବର କରିବୁ?
ଆମର କିଛି ଇନକମ୍ ବେଞ୍ଚମାର୍କ ହେଇଛି କି? ଆମର ଧରନ୍ତୁ 10,000 ଟଙ୍କା ବର୍ଷକୁ ଇନକମ୍ ଥିବ କି ଏଭଳି କିଛି ଇନକମ୍ ହେଇଛି, କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ କରିଛନ୍ତି?
ଆଚ୍ଛା, ରାଜୁ ବାବୁ ଯେଉଁ କଥା କହିଲେ ମୁଁ ସେଇ ହିସାବରେ କହୁଛି।
ହଁ,
ଆପଣଙ୍କର 9ଟା ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଏବଂ 5ଟା ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ମୂଳରୁ ସ୍ଥିର ହୋଇଥିଲା ହାଇ ଲେଭେଲ୍ କମିଟି ମିଟିଂ ହେଇକିରି। ଆପଣ ଯେଉଁ ଇନକମ୍ କଥା କହିଲେ, ରୁରାଲ୍ ଏରିଆରେ 10,000 ଟଙ୍କା ଏବଂ ଅର୍ବାନ୍ ଏରିଆରେ 15,000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ପାଇବେ ନାହିଁ।
ବର୍ଷକୁ ମାସକୁ ଆପଣ କରିଛନ୍ତି।
ଆଉ 15 ମାସକୁ, ହଁ।
ଆଚ୍ଛା,
ଏବଂ ପେନସନ୍ ଯଦି 15,000 ଟଙ୍କା ଅର୍ବାନରେ ପାଉଥିବେ ଏବଂ ରୁରାଲ୍ 10,000 ପାଉଥିବେ, ତାହେଲେ ପାଇବେ ନାହିଁ। ତା ଦ୍ୱିତୀୟ କଥା ହେଲା, ଯେଉଁ ଘର କଥା କହିଲେ, ଆକ୍ଚୁଆଲି ଇନ୍ଦିରା ଆବାସ ବାଲାଙ୍କର କଟା ହେଇନାହିଁ। 3ଟି ବଖରା ଯଦି କଂକ୍ରିଟ୍ ଘର ଥିବ, ଯେଉଁଟା SECCର ନର୍ମ ଅଛି କୋଠା ଘର ପାଇଁ, ସେଇ ହିସାବରେ 3ଟି ବଖରା କୋଠା କଂକ୍ରିଟ୍ ଘର ଥିବ, ଛାତ କଂକ୍ରିଟ୍ ହେଇଥିବ, ଟାଇଲ୍ ମେକାନାଇଜ୍ ଟାଇଲ୍ ହେଇଥିବ ବା ଆଜବେଷ୍ଟସ୍ ହେଇଥିବ, ତାହେଲେ ସେ ବ୍ୟକ୍ତି କଟିବ। କାହିଁକି ସରକାର ଏ କଥା ଭାବିଲେ ଯେ ଯେହେତୁ ଯେଉଁ ଲୋକ 3 ବଖରା ଘର କରିପାରୁଛି, ସିଏ ଟଙ୍କିକିଆ ଚାଉଳ ପାଇବା ପାଇଁ ହୁଏତ ଯୋଗ୍ୟ ନୁହେଁ, କାରଣ ତାର ସାକ୍ଷ୍ୟ ଅଛି 3 ବଖରା ଘର କରିପାରିବ। ଦ୍ୱିତୀୟ କଥା, ଯେଉଁ ଲୋକମାନେ କହୁଛନ୍ତି ଯେ ଆମେ କେମିତି କାହାକୁ ଯାଇ ଦେବୁ ଯେ ଅଯୋଗ୍ୟ ବ୍ୟକ୍ତି ରହିଯାଇଛି, କେଉଁଠି ଯିବା ଦରକାର ନାହିଁ। ଆପଣ ସିମ୍ପଲ୍ ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିକିରି ଆପଣ CSOଙ୍କୁ ପଠାଇ ପାରନ୍ତି, ମୋ ପାଖକୁ Joint Secretary Food Supply and Consumer ୱେଲଫେୟାରକୁ ପଠାଇ ପାରନ୍ତି ବା କମିଶନରଙ୍କ ପାଖକୁ ପଠାଇ ପାରନ୍ତି, ଯେଉଁଥିରେ କି ଆମେ ଆପଣଙ୍କ ନାଁ ଗୋପନ ରଖିବା ସହିତ ସେଥିରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେମିତି ସେ ଲୋକର ନାଁ କଟିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପାଇବା ପାଇଁ ରହିଯାଇଛନ୍ତି ଯେଉଁମାନେ, ସେମାନେ ନିକଟସ୍ଥ ବ୍ଲକରେ କିଛି ଲୋକ ରହିଛନ୍ତି। କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିଲି ଯେ 2 କୋଟି 95 ଲକ୍ଷ ଲୋକ ଅଲରେଡ଼ି କାର୍ଡ଼ ପାଇଁ ଯୋଗ୍ୟ ହେଇସାରିଛନ୍ତି। ତେଣୁକରି ଆଉ ଅଳ୍ପ ଲୋକ, 3 କୋଟି 26ରୁ 2 କୋଟି 95 ଲକ୍ଷ ଲୋକ ହୁଅନ୍ତି, ତାହେଲେ କେତେ ଲୋକ ରହିଲେ? ଆଉ 30 ଲକ୍ଷ ଖଣ୍ଡେ ଲୋକ ରହିଲେ।
30 35,000,
ତ ଅଳ୍ପ ଲୋକ ଗାଁକୁ ହିସାବରେ କଲେ ରହିବେ। ସେଇ ଅଳ୍ପ ଲୋକ ଯାଇକିରି ବ୍ଲକରେ ଯେଉଁ ଆମର RCMS centre ଖୋଲା ହେଇଛି, ସେଠି ଗୋଟେ ପିଲା ଅଛି, ତାକୁ ଗୋଟେ ରେଜିଷ୍ଟର ଦିଆ, 2ଟା ରେଜିଷ୍ଟର ଦିଆଯାଇଛି, ଗୋଟେ ନୂଆ ଯୋଗ କରିବା ପାଇଁ, ଗୋଟେ କରେକ୍ସନ୍ ପାଇଁ, ଏବଂ ସେଠି ଗୋଟେ କମ୍ପ୍ୟୁଟର, ପ୍ରିଣ୍ଟର ସବୁ ଦିଆହେଇଛି। ସେଠି ଆପଣ ଆପ୍ଲାଏ କଲେ ଆପଣଙ୍କର କରେକ୍ସନ୍ ବି ହେଇପାରିବ। ନୂଆ ଯଦି ଆପ୍ଲାଏ କରୁଛନ୍ତି, ଭେରିଫିକେସନ୍ କରେଇକିରି ବିଡ଼ିଓଙ୍କ ସିଗ୍ନେଚର୍ ନେଇକିରି ଆପ୍ରୁଭାଲ୍ କରିକିରି ସେଠି ମଧ୍ୟ ଆପଣଙ୍କର ଏଣ୍ଟ୍ରି କରିକିରି ଗୋଟିଏ ନୂଆ ରେସନ କାର୍ଡ଼ ଆପଣଙ୍କୁ ଦିଆଯାଇପାରିବ। ତେଣୁକରି ଲୋକ ଡରିବାର କିଛି ନାହିଁ। କେବଳ ମାର୍ଚ୍ଚ ଭିତରେ ସରିଯିବ ଏଇ ଯେଉଁ କଥା ବି କହୁଛନ୍ତି, ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଚାଲିଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ସୁଧାର ପାଇଁ ଚାଲିଛି। ମାର୍ଚ୍ଚ ପରେ ସବୁଦିନ ପାଇଁ ସେଠି ଗୋଟେ RCMS centre ମଧ୍ୟ ବ୍ଲକରେ ଚାଲିବ ଏବଂ
ଯେଉଁଠିକି ଆପଣଙ୍କର ଅପଗ୍ରେଡେସନ୍ ହେଉଥିବ ସବୁବେଳେ।
ସବୁବେଳେ। ମୁଁ ଟିକେ ଗୋଟେ ସେକେଣ୍ଡରେ ମୁଁ କହିଦେବାକୁ ଚାହିଁବି।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ତ ହେବ ନା କ'ଣ? ହଁ,
ଏଥିରେ upgradation, correction, addition, deletion, migration. ଆପଣ ଏଠି ଅଛନ୍ତି ଏ ଗାଁରେ, ଆଜି ପଳେଇଲେ ଅନ୍ୟ ବ୍ଲକକୁ ଯିବେ, ଆପଣ ମାଇଗ୍ରେସନ୍ ବି କରିପାରିବେ। ଏବଂ AYରେ ଅଛନ୍ତି, PHHକୁ ଆସିଯିବେ, ପ୍ରାୟୋରିଟି ହାଉସ୍ ହୋଲ୍ଡକୁ ଆସିବାକୁ ଚାହିଁବେ, ତା ମଧ୍ୟ ହେଇପାରିବ। ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁଦିନ ପାଇଁ ସେ ସେଣ୍ଟରରେ ଚାଲିବ ଏବଂ ସବୁଦିନ ପାଇଁ ଗୋଟେ ସେଣ୍ଟର ବ୍ଲକରେ, ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲିଟି କର୍ପୋରେସନରେ ଖୋଲା ରହିବ।
ଏବଂ ଏଇଠି ଅଶୋକ ବାବୁ ମୁଁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ବିଭିନ୍ନ ମାନେ ଅଭୟାରଣ୍ୟରେ ରହୁଛନ୍ତି, ଯେଉଁମାନେ ଧରନ୍ତୁ ଆପଣ ଆମର ରହିଲା ଶିମିଳିପାଳରେ ରହିଲେ କି ଭିତରକନିକା ଭିତରେ ରହିଲେ, ଯେଉଁଠିକି ମାନେ ଅଫିସର ମାନେ ପହଞ୍ଚି ପାରନ୍ତିନି, ଯେଉଁଠିକି ସେଠି ତାଙ୍କର ଭୋଟର କାର୍ଡ଼ ବି ନାହିଁ, ସେଇ ଜାଗାରେ ସେମାନଙ୍କୁ ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରିପାରିଛୁ କି?
ଦେଖନ୍ତୁ, 1993 ପରେ ଦୀର୍ଘ 22 ବର୍ଷ ପରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଉ ଆପଣଙ୍କ କୋଶ୍ଚିନ୍ ଉପରକୁ ମୁଁ ଆସୁଛି। ଅଭୟାରଣ୍ୟ ଦେଖନ୍ତୁ, ଅଭୟାରଣ୍ୟ ଯେଉଁଟା କହୁଛନ୍ତି ଆମର ହେଲା ଶିମିଳିପାଳ ବାୟୋସ୍ଫିୟର ହେଲା, ଯେଉଁଟାକି ଫରେଷ୍ଟ ଭିଲେଜ ଅଛି, ସେଠି ତ ରେଭିନ୍ୟୁ ଭିଲେଜ ନାହିଁ।
ଯେଉଁଟା କ୍ରିଟିକାଲ ହ୍ୟାବିଟେଟ୍ ଯେଉଁଗୁଡ଼ାକ।
ହଁ, କ୍ରିଟିକାଲ ହ୍ୟାବିଟେସନ୍ ଯେଉଁଠିକି ଫରେଷ୍ଟ ଏରିଆ କହୁଛନ୍ତି, ସେମିତି ମୁଁ କାହିଁ କିଛି ଇରେଗୁଲାରିଟି ଭାବିନି। କିନ୍ତୁ ଯେଉଁଟା ମେଜର ପ୍ରୋବ୍ଲେମ୍ ହେଉଛି କ'ଣ, ଧରନ୍ତୁ SECC ଡାଟାରେ ଗୋଟେ ଅଛି, ସପୋଜ ଗୋଟେ ପପୁଲେସନ୍ ଅଛି 100% ଯେଉଁଟାକୁ ଆମେ କହୁଛେ, ସେ ପକେଟରୁ ଆସିଥିବ 300% ପର୍ଯ୍ୟନ୍ତ ଡିମାଣ୍ଡ ଆସିଥିବ। ମାନେ 100ଟା ଲୋକ ଯଦି ଅଛନ୍ତି, ସେ ଏଇ ଯେଉଁ ସବୁ ଏଇଟା ଗୋଟେ କ'ଣ as a very common problem। ଆଉ ଯେଉଁ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ ସେ ଯେଉଁ ଭିତରକନିକା କଥା କହୁଛନ୍ତି, ସେଠି ହେଉଛି ମାଇଗ୍ରାଣ୍ଟସ୍ ବେଶୀ, ବାଂଲାଦେଶୀ ଇନଫିଲ୍ଟ୍ରେସନ୍ ସବୁ ରହିଛନ୍ତି, ଯେଉଁଟାକି ସେ ଇସ୍ୟୁଟା ଗୋଟେ ମାନେ ଗୋଟେ କ୍ରିଟିକାଲ ଇସ୍ୟୁ। ସେଠି କ'ଣ ଆଇଡେଣ୍ଟିଫିକେସନ୍ ଏକରେ ଗୋଟେ କଥା, ଦ୍ୱିତୀୟ କଥା ହେଉଛି ରେଟିଫିକେସନ୍। ହଁ, ରେଟିଫିକେସନ୍ କେମିତି ହେବ ସେଠି? ଆମେ ସେଟାକୁ କେମିତି ସେମାନଙ୍କୁ କେଉଁମାନେ ପ୍ରକୃତରେ ପାଇବାକୁ ହକଦାର, ହଁ, କେଉଁ ସେଥିପାଇଁ ଲୋକମାନଙ୍କର ଗୋଟେ କ'ଣ ସଚେତନତା ଦରକାର ଯେ ସେଠି ପ୍ରକୃତରେ ଯେଉଁ ଲୋକଟି ପାଇବ, ହଁ, ସିଏ ପାଇବାକୁ ହକଦାର କି ନାହିଁ। ଆଉ ଗୋଟେ ସେଠି ଆମେ ଯେଉଁ ଭାବୁଛେ ଯେ ଆମର ସମସ୍ତେ ଭାବୁଛେ ଯେ ଏଇଟା ଆମ ନାଁ କଟିଗଲା, କଟିଗଲା ଅପେକ୍ଷା ବେଶୀ ଦୁଃଖ ଲାଗୁଛି ଯେଉଁମାନେ ମାନେ ଇନଏଲିଜିବୁଲ୍, ମାନେ ଯେଉଁମାନଙ୍କର ସାମର୍ଥ୍ୟ ଅଛି ପଶି ଯାଇଛନ୍ତି। ବହୁତ ଗୁଡ଼ିଏ ଜିନିଷ ମୁଁ ଦେଖେ, ହଁ, ଚାକିରିଆ ଧରନ୍ତୁ ବାପା ପେନସନର ଅଛି, ପୁଅଟି ତା ନାଁ କାଟି ଦେଇକି ସେ ପୁଅ ତା ନିଜ ନାଁ ତା ରଖିଦେଇଛି, କି ସପୋଜ ୱାଇଫ୍ ଚାକିରି କରିଛି, ସେ ୱାଇଫ୍ର ନାଁ କାଟି ଦେଇକି ଅଦର ମେମ୍ବର୍ସଙ୍କ ନାଁ। ଏଇଟା ଭେରି ମାନେ ଆମର ଏଇ ଯେଉଁ ମାନସିକତା ରହିଯାଇଛି ଯେ ଆମେ ସମସ୍ତେ ଚାଲ ଭିକାରୀ ହେବା, ଭିକାରୀ ହେବା ମାନସିକତା ରହିଛି।
ସେଇ କଥା ତ ଏଠି ଡକ୍ଟର ରାଉତ କହିଲେ କ'ଣ ଭୁଲ କହିଲେ ଏଠି?
ନାଇଁ, ସିଏ ତ ଯୋଉଟା କହିଲେ, ମୁଁ କାହିଁ କୌଣସି ହାଲତରେ 70, ସାର୍ ଯୋଉଟା କହିଲେ 78% କାହିଁକି ରହିବ, କ'ଣ ପାଇଁ ସେମାନେ ଏତେ? ଦେଖନ୍ତୁ ଆପଣ NSS ବିଲୋ ପଭର୍ଟି 30, ହଁ, କାହିଁକି ସେମାନଙ୍କୁ ଦିଆଯିବ?
ଆପଣ ଯଦି ବିଲୋ poverty line ଆମେ କହୁଛେ 30% ଅଛନ୍ତି, ତାହେଲେ କାହିଁକି 78% କଭରେଜ ହେବ?
ଟ୍ୟାକ୍ସ ପେୟର୍ସ ମନିରେ ସେମାନେ କ'ଣ ପାଇଁ ଏନ୍ଜୟ କରିବେ? ମ୍ୟାକ୍ସିମମ୍ କୌଣସି maximum ceiling should be within 50%। 50 ଭାଗରୁ ଅଧିକା ଲୋକ କୌଣସି ପ୍ରକାର ବେନିଫିଟ୍ ନେବା ଉଚିତ ନୁହେଁ, କାହିଁକିନା ସେମାନେ କ'ଣ ପାଇଁ ଟ୍ୟାକ୍ସ ପେୟର୍ସ ମନିରେ ଇଏ କରିବେ? ଦ୍ୱିତୀୟ କଥା, ଏଇ ଯେଉଁ ଟଙ୍କିକିଆ ଚାଉଳ ଖାଇକି ଆଜ୍ଞା ଧାନ ଜମି, କୌଣସି ଲୋକ ଯାଉନାହାନ୍ତି ଜମିକୁ, ରିସାଇକ୍ଲିଂ ହେଉଛି, ଚାଉଳ ଗୁଡ଼ାକ ରିସାଇକ୍ଲିଂ ବି ହେଇଯାଉଛି।
ସେଇ ପରା ସେଇ କଥା ସେ,
ଏଠି କ'ଣ ସରକାର ଯାଇକି ଜଗିବ? ଆମର ମାନସିକତା ଅଛି ଯେ ଆମେ ଭିକାରୀ ହେବା, ସେଠି କିଏ ବଞ୍ଚେଇବ କୁହନ୍ତୁ? ମନ୍ତ୍ରୀ ଯେଉଁଟା କହିଲେ କିଛି ଖରାପ କହିନାହାନ୍ତି। ଆମେ ଯଦି କହିବା ନା ଆମେ ଏଇଟା ଗିଭ୍, ଆମେ ଏଟାକୁ ଛାଡ଼ିଦେବା, ଗୋଟେ ଗରିବ ଲୋକଟେ ପାଉ। ଆଉ ଏଇଟା ଦେଖନ୍ତୁ, ଯେଉଁଟାକି ରାଜକିଶୋର ବାବୁ କହୁଥିଲେ, ଏଇଟା ଟଙ୍କିକିଆ ଚାଉଳ ବହୁତ ଲୋକଙ୍କୁ ବଞ୍ଚେଇଛି। ଭାବନ୍ତୁନି ତାର ନେଗେଟିଭ ପଜିଟିଭ ଆସ୍ପେକ୍ଟ ବହୁତ ଅଛି, ଫାଇଦା ଅନ୍ୟ ନେଉଛନ୍ତି।
କିନ୍ତୁ ତାର ଫାଇଦା ବି ଅନ୍ୟମାନେ ଯେଉଁମାନେ
ଦେଖ ମାନେ ଗୋଟେ ଗୋଟେ ଲୋକ, ହଁ, not required.
APL ଯୋଉ ଏବଭ ପଭର୍ଟି, ସେମାନେ କ'ଣ ଦରକାର ସେମାନେ ନେବା ପାଇଁ?
ଏଠି ଶୁଣନ୍ତୁ, ଯେ ଆପଣ ଯେଉଁ BPL କରନ୍ତୁ କି APL କରନ୍ତୁ, ଯାହା ବି କରନ୍ତୁ, ଏଇ ଯେଉଁ ଲିମିଟଟା ରହିଛି ଏଇଟା 50 ଭାଗ ମ୍ୟାକ୍ସିମମ୍, ଏହାର ସିଲିଂ 50 ଭାଗ ଭିତରେ ରହିବା ଦରକାର, ଯଦି ଚାହୁଁଛେ ଆମ ରାଜ୍ୟର ଡେଭଲପମେଣ୍ଟ ଆମେ ଚାହୁଁଛେ। କାହିଁକିନା ଯେହେତୁ ଗୋଟେ ସରକାରଙ୍କର ଯେଉଁ ରିଫର୍ମେସନ୍ 93 22 ବର୍ଷ ପରେ ଆମେ କରୁଛେ, ହଠାତ୍ ଯେ ଆପଣ କହିବେ ଯେ ସୁଇଚ୍ ଟିପିଦେଲେ ସବୁଗୁଡ଼ା ଠିକ୍ ହେଇଯିବ, ସେଇଟା ନୁହଁ। 6236 ଆପଣଙ୍କର ପଞ୍ଚାୟତ ଅଛି, ପଞ୍ଚାୟତରେ ଗୋଟେ ଜିନିଷ ଗୋଟେ ପ୍ରୟାସ ଚାଲିଛି, ସେ ରେଗୁଲାର ପ୍ରୋସେସ୍। ହଁ, ସେଇଟାକୁ ଏଇନା ଯଦି ଆସିବେ, ଆପଣ କେତେ ଜଣ ଦେଖିଛନ୍ତି ଆଜ୍ଞା SECC data ଦେଖିଛନ୍ତି କହିଲେ? 2011ରେ ଗଛ ମୂଳେ ବସିକି ସେ ଯେଉଁ ଡାଟା ବନେଇ ଦେଇଛନ୍ତି ସମସ୍ତଙ୍କୁ ଆପଣ ଦେଖିବେ। ସେଥିରେ ମୁଁ ଦେଖୁଥିଲି ଯାହା ମାନେ ସବୁ ମାନେ ମୁଁ କହିବି 100% ସେ SECC ଡାଟାଟା ହେଉଛି ଫେକ୍। ସେଇଟା କିଏ ଦେଖିଛନ୍ତି କି? ଗଲା NSSO data, ସେଇଟା ଉପରେ ମୁଁ କୌଣସି ଟିପ୍ପଣୀ ଦେଖିବାକୁ ଚାହୁଁନି, କିନ୍ତୁ ଯେଉଁ SECC data ଯେଉଁଟା ଅଛି ସେଇଟାକୁ ମଧ୍ୟ ଆମର ଯେ ମାନେ ଚିଫ୍ ସେକ୍ରେଟାରୀ ତାଙ୍କୁ ମଧ୍ୟ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲି। ମୁଁ ସାର୍ ଦେଖନ୍ତୁ, ଯଦି ଆମେ ଏଇ କ୍ରାଇଟେରିଆକୁ ଯଦି 2011ର ଯେଉଁ SECC ଡାଟାକୁ ନେଇ କାମ କରିବା, ତାହେଲେ ଆମର ଏଇଟା କେବେ ଭଲ ଇଏ ଦେବନି, ରେଜଲ୍ଟ କେବେ ଦେବନି, ବହୁତ ଲୋକ ଏଥିରେ ପୁଣି ପଶିଯିବେ।
ଏଠି ସାର୍ ଆଉ ଗୋଟେ ସହରାଞ୍ଚଳରେ ଯେଉଁ ଅବସ୍ଥାଟା ଅଛି, ଯେଉଁଟା ଭୁବନେଶ୍ୱରରେ ପ୍ରଥମ ଆମର ଏଇଠି ହେଇଥିଲା, ମୋର ସମ୍ପୂର୍ଣ୍ଣ ମନେ ଅଛି ଯେ ବହୁତ ସ୍ୱଚ୍ଛଳ ବ୍ୟକ୍ତି ଯେଉଁମାନେ କି ଟଙ୍କାକିଆ ଚାଉଳ ପାଇବା ହକଦାର ନୁହନ୍ତି ବା ସେମାନଙ୍କୁ ଆବଶ୍ୟକତା ମଧ୍ୟ ନାହିଁ, ସେ କାର୍ଡ଼ ନେଲା ପରେ ବି ସେମାନେ କାର୍ଡ଼ର ମାନେ କାର୍ଡ଼କୁ ନେଇକରି ରାସନ ଦୋକାନକୁ ଯିବେ ସେଭଳିଆ ବ୍ୟକ୍ତି ବି ନୁହନ୍ତି, କିନ୍ତୁ ଆବେଦନ କରିଛନ୍ତି। ତା କାରଣ ହେଉଛି ଦୀର୍ଘ 60 ବର୍ଷ ହେଲା ଆମକୁ ଯେତେବେଳେ ଆଇଡେଣ୍ଟିଟି ପ୍ରୁଫ୍ ମଗାଯାଏ, ରେସନ କାର୍ଡ଼ ଆଣନ୍ତୁ ନହେଲେ ତ ଭୋଟର କାର୍ଡ଼ ଆଣନ୍ତୁ, ଏଇ ଯେଉଁ ମାନସିକତାଟା ରହିଯାଇଛି ଯେ ଆଇଡେଣ୍ଟିଟି ପ୍ରୁଫ୍, ସେଇ ଜିନିଷଟା ବି ବହୁତ ଜାଗାରେ କି ବହୁତ ନୁହଁ କିଛି କାଂଶରେ
କିନ୍ତୁ ଯଦି ରେସନ କାର୍ଡ ଆପଣ ଯେତିକିଟା ଅଛି ସେ ଅନୁସାରେ ଆପଣଙ୍କର ଖାଦ୍ୟଟା ଆସିବ ଏବଂ ସେଇଟା ନିଶ୍ଚିତ ଭାବରେ ବ୍ଲାକ୍ ମାର୍କେଟିଂ ହେବ ହିଁ ହେବ।
ନିହାତି ସେଇଟା, କିନ୍ତୁ ଯିଏ ଜାଣିଛି ଯେ ଏଇଟା ମୋର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ହେବ, ସେ ଚାଉଳ ଆଶାରେ ନୁହଁ, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆଶାରେ ସେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଆବେଦନ କରିଦେଇଛନ୍ତି।
ସୋ
ତାଙ୍କୁ ଏ ମାଧ୍ୟମରେ ଅନୁରୋଧ କରାଯାଇପାରେ ଯେ ଭାଇ ଏଇଟା ଆଇଡେଣ୍ଟିଟି ପ୍ରୁଫ୍ ପରବର୍ତ୍ତୀ ସମୟରେ ନୁହଁ, ଆପଣ ଆଜ୍ଞା।
ନୁହଁ, ଆପଣଙ୍କର ବର୍ତ୍ତମାନ ଆଜି ଆଧାର କାର୍ଡ ଆସିଗଲାଣି, ସେଟା ପ୍ରୁଫ୍ ହେଇଗଲାଣି।
ରାଜବାବୁ ଯେଉଁ କଥା କହିଲେ।
ନାଇଁ ଶୁଣନ୍ତୁ, ଏଇଠି ପ୍ରଶ୍ନଟା ଉଠୁଛି ଯେ ଆପଣ ଯେଉଁ ଲିକେଜ୍ କଥା ସବୁବେଳେ ବାରମ୍ବାର କଥା ହେଉଛି ଯେ ମାନେ ଆପଣ ହୁଏତ ମହତ୍ ଉଦ୍ଦେଶ୍ୟରେ ସରକାର ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କିନ୍ତୁ ମହତ୍ ଉଦ୍ଦେଶ୍ୟ ପୂରଣ କରୁ କରୁ ଆପଣ ମଧ୍ୟ କିଛି ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ମଧ୍ୟ ଆପଣ ସହାୟ କରୁଛନ୍ତି ଏବଂ ସେମାନଙ୍କୁ ଭିକାରୀ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆଚ୍ଛା।
ତ ଏଇଟା କେମିତି ଆପଣ ଲିକେଜଟାକୁ ଅଟକେଇବେ?
ଆପଣ ବର୍ତ୍ତମାନ ଯାହା କହିଲେ, ଆକ୍ଚୁଆଲି ଭିକାରୀ ଉପରେ ଆମେ ବର୍ତ୍ତମାନ ବହୁତ ଷ୍ଟ୍ରେସ୍ ଦେଉଛେ। ଯାହା ବି ହଉ, କଥା ହେଉଛି ଆମେ ଆକ୍ଚୁଆଲି ସାହାଯ୍ୟ କରୁନୁ। ଆପଣ ଯେମିତି ଆମ ଭାଇ କହିଲେ ଯେ ମାନସିକତା, ଆମେ ଯଦି ନେଇଯିବା ପାଇଁ ଚାହିଁବା ଅନ୍ୟର ହକ୍ଟା, ତାହେଲେ ସେଇଟା ମୋର ଅଛି କିନ୍ତୁ ମୁଁ ଚାହୁଁଛି ତଥାପି ନେଇଯିବା ପାଇଁ, ସେଇଟା ହେଲା ମାନସିକତା। ସେଇ ମାନସିକତା ଯେଉଁ ପର୍ଯ୍ୟନ୍ତ ଆମେ ଛାଡ଼ିନେ, ସେ ପର୍ଯ୍ୟନ୍ତ ଆପଣ ଅଯୋଗ୍ୟ ବ୍ୟକ୍ତି ରହିବେ। ତାଙ୍କୁ ବାହାର କରିବାକୁ ଫେଜ୍ ୱାଇଜ୍ ଆମକୁ ଟାଇମ୍ ଲାଗିବ ଏବଂ ସେଥିପାଇଁ ସୋସାଇଟିର କୋଅପରେସନ୍ ଦରକାର। ସୋସାଇଟିରେ ଜଣେ ଜାଣୁଛି ଯେ ଅଯୋଗ୍ୟ ଲୋକ ପାଇଛି, ସେ ବିଷୟରେ ନିଶ୍ଚୟ ସରକାରକୁ ଅବଗତ କରାଇଲେ ଆକ୍ସନ୍ ନିଆଯାଇପାରିବ। ସରକାର ତ ସବୁ କଥା ଏକାଥରେ ଜାଣିପାରିବେନି। ତେଣୁ ସୋସାଇଟିରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଆମକୁ ଜଣାଇବା ଦରକାର ଯେ ଏ ଅଯୋଗ୍ୟ ବ୍ୟକ୍ତି ପାଇଛି। ଆମ 9ଟା ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଯେଉଁ ଅଛି, ସେ ଭିତରେ ସେ ଲୋକ ଆସୁଛି କି ନାହିଁ। ଦ୍ୱିତୀୟ କଥା ହେଲା, ଲୋକଙ୍କର ମାନସିକତା ହେଲା ଏଇଟା 22 ବର୍ଷ ପରେ ହେଉଥିବାରୁ ଏଇଟା BPL card ବୋଲି ବହୁତ ଲୋକ ଭାବୁଛନ୍ତି। ସେଥିପାଇଁ ସେମାନେ ଆପ୍ଲାଏ କରିଛନ୍ତି ଯେ ଏଇଟା BPL card ହିସାବରେ କାଳେ ଆସିବ କି। କିନ୍ତୁ ଏହା BPL card ନୁହେଁ, ଏହା ହେଲା ଫୁଡ଼୍ କାର୍ଡ଼। କେବଳ ଚାଉଳ ଏବଂ ଗହମ ଆପଣ ପାଇବେ।
ଚାଉଳ 6 କିଲୋ, 5 କିଲୋ
5 କିଲୋ ଏବଂ ବା ଗହମ ଯାହା ନିଅନ୍ତୁ ବା କମ୍ବିନେସନରେ ନିଅନ୍ତୁ। ଦ୍ୱିତୀୟ କଥା ହେଲା, ଏହା ID proof ନୁହେଁ। କସ୍ମିନ କାଳେ ଏହା ID ହିସାବରେ ମଧ୍ୟ ବ୍ୟବହାର ହେଇପାରିବ ନାହିଁ। କେବଳ ଏହା ରାସନ କାର୍ଡ଼। ଏଥିରେ ନା BPL benefit ବନ୍ଦ ହେଉନାହିଁ, କାହିଁକିନା BPL card ରଦ୍ଦ କରାଯାଇ ନାହିଁ। ଏହା କେବଳ ରେସନ ପାଇଁ ଉଦ୍ଦିଷ୍ଟ। ତେଣୁ ଯେଉଁ ବ୍ୟକ୍ତିମାନେ
ଯେଉଁମାନେ BPL ରେ ପାଉଛନ୍ତି ସେମାନେ ବି ଏ ଫୁଡ କାର୍ଡଟା ନେଇପାରିବେ?
ନା BPLରେ ସେମାନେ ଅନ୍ୟ ବେନିଫିଟ୍ ପାଇପାରନ୍ତି, ଚାଉଳ ବା ଗହମ ଶସ୍ୟ ପାଇବେ ନାହିଁ। NFSରେ କେବଳ ଚାଉଳ ଏବଂ ଗହମ ବିଷୟରେ ବା ମୋଟା ଶସ୍ୟ ଉପରେ କୁହାଯାଇଛି। ଏଥିରେ କୁହାଯାଇନି ଯେ ଏଇଟା BPLକୁ ରଦ୍ଦ। BPLଟା ଆକ୍ଚୁଆଲି PR department ଦ୍ୱାରା କରାଯାଇଥିଲା। ତେଣୁକରି BPL ସେମିତି ଅଛି, ସେମାନେ ଇନ୍ଦିରା ଆବାସ କି ଅନ୍ୟ ଯେଉଁ ସୋସିଆଲ ବେନିଫିଟ୍ ପାଉଛନ୍ତି ପାଇପାରନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ ସେ କଥା ପରେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଏ କହିବାକୁ ଚାହେଁ ଯେ ରେସନ କାର୍ଡ଼ଟି BPL card ନୁହେଁ, ଏହା କେବଳ ରେସନ କାର୍ଡ଼ ନା ଏ ମଧ୍ୟ ଆପଣଙ୍କର ପରିଚୟ ପତ୍ର ନୁହେଁ ବା ପରିଚୟ ପତ୍ର ଭାବରେ ଏହା ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। ତେଣୁକରି ଯେଉଁ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଏଇଟା BPL ଭାବି ନେଇଛନ୍ତି, ଦୟାପୂର୍ବକ ଫେରାଇ ଦିଅନ୍ତୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଯେଉଁ ଧନୀ ବ୍ୟକ୍ତିମାନେ ବା ଅଯୋଗ୍ୟ ବ୍ୟକ୍ତିମାନେ ନେଇଯାଇଛନ୍ତି, ଦୟାକରି ଫେରାଇ ଦିଅନ୍ତୁ। ନଚେତ୍ Government of Odisha already approve କରିଦେଇଛି, ଆପଣଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ନିଆଯିବ ଏବଂ ଯେତେ ଶସ୍ୟ ନେଇଥିବେ ତାହା ମାର୍କେଟ ରେଟ୍ରେ ଆପଣଙ୍କଠୁ ସାର୍ଟିଫିକେଟ୍ କେସ୍ କରିକି ରିକଭର କରାଯିବ। ଏହା ଅଲରେଡ଼ି ଆପ୍ରୁଭ୍ କରାହେଇଯାଇଛି। ତେଣୁକରି ସେମାନେ ଛାଡ଼ିଦେବା ଦରକାର। ଏଇ ଯେଉଁ ଆପଣ କହିଲେ ବାଟମାରଣା କଥା, ବାଟମାରଣାଟା କ'ଣ ପାଇଁ ହେଉଛି? ମୋର ଯୋଗ୍ୟତା ଅଛି, ମୁଁ ମୋର ନିଜର ଜମି ଅଛି, ମୁଁ ଧାନ ଚାଉଳ ନିଜର ପାଉଛି, ମୁଁ ମଧ୍ୟ କାର୍ଡ଼ଟି ଧରିଛି।
କି ତାପରେ ମଧ୍ୟ ମୁଁ
ତେଣୁକରି ମୁଁ ସେଇ ଯେଉଁ ନେବି ନାହିଁ, ତାକୁ ନେଇକରି ମୁଁ ତାଙ୍କ ସାଙ୍ଗରେ ମିଶିକିରି ବିକିଲି, ସେଥିରେ ସରକାର ବନ୍ଦ କରିପାରିବେନି। କେବଳ ଗୋଟେ ପ୍ରୋବ୍ଲେମ୍, ସରକାର ଅଯଥା ସବସିଡ଼ି ବିୟର କରିବେ।
କରିବେ। ବର୍ତ୍ତମାନ ଏ ଆଲୋଚନା ଅବ୍ୟାହତ ରଖିବା, ଆଗକୁ ଆମେ ନିଶ୍ଚିତ ଭାବରେ ଏ ବିଷୟରେ ବହୁତ କିଛି ଆଲୋଚନା କରିବା। ତେବେ ଏବେ ସମୟ ହେଉଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର ଏବଂ 5 ମିନିଟ୍ରେ 15ଟି ନ୍ୟୁଜ୍ ଦେଖିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଖାଦ୍ୟ ନିରାପତ୍ତା ଏବଂ ଯେଉଁ ନୂଆ ରେସନ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି। ତ ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ଯେଉଁ ବାଟମାରଣା କଥାଟା, ତାକୁ ରୋକିବା ପାଇଁ ସରକାର କି ଉପାୟ ଅବଲମ୍ବନ କରିଛନ୍ତି?
ବର୍ତ୍ତମାନ ଆପଣଙ୍କର ଯେଉଁ ରେସନ କାର୍ଡ଼ ଦିଆହେଉଛି, ସେଇଟା ବାରକୋଡେଡ଼ ରେସନ କାର୍ଡ଼। ସେଥିରେ ଆପଣଙ୍କର ଗୋଟେ POS device, point of sale device ବର୍ତ୍ତମାନ ଲଗାଯିବ ପ୍ରତ୍ୟେକ ରେସନ ସପ୍ରେ। ସେଥିପାଇଁ ରେସନ ସପ୍ ଓନରକୁ ଭାରତ ସରକାର 17 ଟଙ୍କା ଧାର୍ଯ୍ୟ କରିଛନ୍ତି। ଗୋଟେ POS device ଲଗାଇଲେ ମାସକୁ ଦେବେ 17 ଟଙ୍କା। କିନ୍ତୁ ସେଇ ଯେଉଁ POS ଡିଭାଇସ୍ରେ ବାରକୋଡ଼ିଂଟା ଦେଖେଇଲା ପରେ ଯାଇ ସେ ଲୋକର କମ୍ପ୍ୟୁଟରରେ ଜେନେରେଟ୍ ହେବ କେତେ ତାର ଏଣ୍ଟାଇଟଲମେଣ୍ଟ, କେତେ ପାଇବ ଏବଂ କେତେ ନେଇଛନ୍ତି ବା କେତେ ନେବେ ଇତ୍ୟାଦି, ଏବଂ ନେଲା ପରେ କେତେ ବାକି ରହିଲା ବା ତାଙ୍କର ପାଇଲେ କି ନ ପାଇଲେ, ତାଙ୍କର ସେ ବାରକୋଡ଼ଟା ହେଉଛି ସ୍ପେସିଫିକ୍। ତାପରେ ଆସ୍ତେ ଆସ୍ତେ ଦେଖା, ବର୍ତ୍ତମାନ ଯଦି ଆଧାର କାର୍ଡ଼ ଆମର ଆରମ୍ଭ ହେଇଛି ଏବଂ 100% ଆଧାର କାର୍ଡ଼ ହେଇଗଲା ପରେ ବାୟୋମେଟ୍ରିକ୍ ଡିଭାଇସ୍ ଲଗାଯିବ ସେଇ POSରେ, ପଏଣ୍ଟ ଅଫ୍ ସେଲ୍ ଡିଭାଇସ୍ରେ। ତାହେଲେ ସେ ଆଙ୍ଗୁଠି କିମ୍ବା ଆଇରିସ୍, ଆଖିର ଛାପ ନେଇକିରି ତାଙ୍କର ଆଇଡେଣ୍ଟିଫାଇ କରିକିରି ତାଙ୍କୁ ରେସନ ଦିଆଯିବ। ଏହାଦ୍ୱାରା ମୁଁ ଭାବୁଛି କେତେକାଂଶରେ ଯେଉଁ ରେସନ କାର୍ଡ଼ ଆମର ଟ୍ରାଇବାଲ ଏରିଆରେ ଯାଇକିରି ରହିଯାଏ, ରେସନ ସପ୍ ଓନର ପାଖରେ ବନ୍ଧକ ରହିଯାଏ, ସେଇଟା ହେବ ନାହିଁ। କାହିଁକିନା ବାୟୋମେଟ୍ରିକ୍ ଲାଗିଲେ ସେ ଲୋକ ନିଜେ ଆସିବେ ବା ତାଙ୍କ ଫ୍ୟାମିଲିର ଜଣେ କିଏ ଆସିବେ, ତାହେଲେ ଯାଇକିରି ତାଙ୍କୁ ରେସନ ଦିଆଯାଇପାରିବ। ତାହେଲେ ଏଇ ଯେଉଁ ଆପଣଙ୍କର ରେସନର ଚୋରା ଚାଲାଣ ହେଉଛି, ତାହା ଅଧିକାଂଶ ଭାବରେ ବା ବହୁଳ ଭାବରେ ବନ୍ଦ କରାଯାଇପାରିବ। ଦ୍ୱିତୀୟରେ, ଯଦି ଏ ପ୍ରକାର ଚୋରାଚାଲାଣ କରୁଥିବା ବ୍ୟକ୍ତି ଧରାପଡ଼ନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଏଇଠି ରାଜକିଶୋର ବାବୁ ପ୍ରଶ୍ନ ଉଠୁଛି, ଯେଉଁ ଆପଣ କହୁଥିଲେ ଯେଉଁମାନଙ୍କର ଖାଦ୍ୟ ନିରାପତ୍ତା ଦରକାର, ନିଶ୍ଚିତ ଭାବେ ଏକ ସମାଜ ମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ଅଛି ଗରିବଙ୍କର ସେଇ ସୁବିଧା ସୁଯୋଗ ଦେବା ପାଇଁକା। କିନ୍ତୁ କଥାଟା ହେଉଛି ଯେ 5 କେଜି ଚାଉଳ ଆପଣ ଦେବେ ବା ଗହମ ଦେବେ, ସେଥିରେ କ'ଣ ତାର ପେଟ ପୁରିବ?
ନିହାତି ଭାବରେ ଏଇ ଆଇନରେ ମୂଳତଃ ଓଡ଼ିଶାରେ ମାନେ ଦୁର୍ଭାଗ୍ୟ କଥା ଯେ ଆଇନଟା PDS ନୁହଁ। ଆଇନରେ ସ୍ପଷ୍ଟ ଭାବରେ ତିନି ଚାରିଟା ଜିନିଷ କୁହାହେଇଛି, ଯେଉଁଥିରେ କି ନାଗରିକ ଏଇ ଆଇନରୁ ଅଧିକାର ଭାବରେ ଏଇ ଆଇନରୁ ଉପକୃତ ହେବେ। ପ୍ରଥମ ଜିନିଷ ହେଉଛି ପରିବାର ଭାବରେ ଆପଣ PDS ପାଇବେ। ଦ୍ୱିତୀୟ ଜିନିଷ ହେଉଛି ଶିଶୁଙ୍କ ପାଇଁ ଏଥିରେ ସ୍ପଷ୍ଟ ବ୍ୟବସ୍ଥା ଅଛି, ଯେମିତି ଗର୍ଭାବସ୍ଥାରେ ସେମାନେ ମମତା ଯେଉଁ ସ୍କିମ୍ ଚାଲିଛି ବା ମେଟର୍ନିଟି ବେନିଫିଟ୍ରୁ 6000 ଟଙ୍କା ପାଇବେ, ଯେଉଁଟା 5000 ହେଇଛି। ପରବର୍ତ୍ତୀ ସମୟରେ ଆଙ୍ଗନବାଡ଼ି ମାଧ୍ୟମରୁ ଟେକ୍ ହୋମ୍ ରାସନ କହନ୍ତୁ ବା 3 ବର୍ଷରୁ 6 ବର୍ଷ ଗରମ ରନ୍ଧା ଖାଦ୍ୟ, ତା ଉପରେ ଆମ ଓଡ଼ିଶାରେ ବିଶେଷ ଭାବରେ ଚର୍ଚ୍ଚା ହେଇନି ଏବଂ ସରକାରୀ ସ୍ତରରେ ବି ଯାହା ଶୁଣିବାକୁ ମିଳୁଛି ସେଠିରେ ମଧ୍ୟ ସରକାର ମାନେ ବିଶେଷ କାମ ହେଇନି, ଏଥିପାଇଁ ଯେ ୟା ଉପରେ ଲୋକଙ୍କର ଗୁରୁତ୍ୱଟା କମିଯାଇଛି। କିନ୍ତୁ ଆଇନ ଯେତେବେଳେ ସରକାର ଲାଗୁ କରୁଛନ୍ତି, ଏଇଟା ମଧ୍ୟ ସେ ଆଇନର ପରିସରଭୁକ୍ତ ହେବ। ଆଉ ଗୋଟେ ଜିନିଷ ଅଛି ଯେ ଯେଉଁମାନେ ପୃଷ୍ଟିହୀନତାର ଶିକାର ହେଇଛନ୍ତି ବା ଅପପୁଷ୍ଟି ଶିଶୁ ଅଛନ୍ତି, ତାଙ୍କ ପାଇଁ ଆଇନ ସ୍ୱତନ୍ତ୍ର ଭାବରେ କହିଛି ଯେ ତାଙ୍କୁ ଠିକ୍ ସମୟରେ ଚିହ୍ନଟ କରିବା ଏବଂ ତାଙ୍କୁ ଠିକ୍ ଭାବରେ ଥଇଥାନ କରିବା, ଏଇଟା ମଧ୍ୟ ଆଇନର ଗୋଟେ ଅଧିକାର ଭାବରେ ଶିଶୁମାନେ ପାଇପାରିବେ। କିନ୍ତୁ ତା ଉପରେ ଆଗାମୀ ଦିନରେ ମୋତେ ଲାଗୁଛି ଏଇ ଚର୍ଚ୍ଚାଟା ଆଉ ଟିକେ ଜୋର ଧରିବ। ମୂଳ ପ୍ରଶ୍ନ ଯେଉଁଟା ଆପଣଙ୍କର ଥିଲା ଯେ ରାଜ୍ୟ ସରକାର ଆଜ୍ଞା ପୂର୍ବରୁ ବି ଟଙ୍କାକିଆ ଚାଉଳ ଦେଇ ଆସୁଛନ୍ତି BPL APL card ମାଧ୍ୟମରେ। ଏବେ ଆଗରୁ 5 ଟଙ୍କା 65 ପଇସା ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ବାବଦରେ ଏଭଳିଆ କରିକିରି ମୋଟାମୋଟି ଯେଉଁଟା ହାରାହାରି ବର୍ଷକୁ ପ୍ରାୟ 1500 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲେ ଟଙ୍କାକିଆ ଚାଉଳ ପାଇଁ।
ସବସିଡି।
କିନ୍ତୁ ଏଇ ଆଇନ ଆସିବା ପରେ 3 ଟଙ୍କାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେବେ ଏବଂ ଯାହା ଶୁଣାଯାଉଛି ଯେ କିଛି ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ମଧ୍ୟ 50-50 ସେୟାର ହେବ। ଏଥିରୁ ପ୍ରାୟ ରାଜ୍ୟ ସରକାର 1000 କୋଟି ଟଙ୍କା ବଞ୍ଚିବ ରାଜ୍ୟ ସରକାରଙ୍କର। ଆଉ ଏଥିରେ ଲୋକଙ୍କର ଆଶା ଅଛି, ଯେଉଁ ଗରିବ, ଯେଉଁଟା ଗୋଟେ ଆମର ମଙ୍ଗଳକାରୀ ରାଷ୍ଟ୍ରରେ ଲୋକ ନିହାତି ଭାବରେ ଆଶା କରୁଛନ୍ତି। ଏବେ ଯେଉଁ ଡାଲି ଦର, ତା ଉପରେ ତ ଚର୍ଚ୍ଚା ବହୁତ ପ୍ରାୟ ସମୟରେ ଆସୁଛି।
ମୁଁ କହିବା କଥା ଯେ ଆପଣ ଯେଉଁ ଚାଉଳ କିମ୍ବା ଗହମ 5 କିଲୋରେ, ଆମ ଜାଣିଛନ୍ତି ଓଡ଼ିଶା ଲୋକ ଟିକେ ଅଧିକା ଖାଆନ୍ତି,
ନିହାତି ସାର୍, ମୁଁ ଓଡ଼ିଶା ଲୋକ ନୁହଁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ପରିଶ୍ରମ କରନ୍ତି, ନିହାତି ଭାବରେ ଚାଉଳ ଗ୍ରାମାଞ୍ଚଳ ଲୋକ ନିହାତି ଭାବରେ।
ଗ୍ରାମାଞ୍ଚଳ ଲୋକ ବେଶୀ ଖାଆନ୍ତି ଭାତ, ମାନେ ଆପଣଙ୍କର 5 କିଲୋ ଚାଉଳ ଗୋଟେ
ଆଉ ଯେଉଁଟା ମେଡ଼ିକାଲ ରିସର୍ଚ୍ଚ କହୁଛି ସାର୍, ମୁଁ କହୁନି, ICMR ଅଛି। ICMR ନର୍ମ ହିସାବରେ ବର୍ଷ ମାସକୁ ଜଣେ ସାଧାରଣ ଲୋକ ଭାରତବର୍ଷରେ 12 କେଜି ଚାଉଳ ବା ଗହମ ତାକୁ ଆବଶ୍ୟକତା ଅଛି ମାସକୁ।
ନିହାତି ଭାବରେ।
ଯଦି ସାଧାରଣ ଲୋକ ଯଦି ପରିଶ୍ରମ କରୁଛନ୍ତି, ସେଇଟା 18 କେଜି ବା 20 କେଜି ମଧ୍ୟ ହେଇପାରେ। ସେଥିରେ ଆପଣ ଯଦି 5 କିଲୋ ଚାଉଳ ଦେବେ, ସେଇଟା ନା ଖାଦ୍ୟର ସୁରକ୍ଷା ହେବ ନା ପୁଷ୍ଟିର ସୁରକ୍ଷା ହେବ। ମୁଁ ଯେଉଁଟା କହୁଥିଲି ଯେ 1500 କୋଟି ଟଙ୍କାରୁ ରାଜ୍ୟ ସରକାର 1000 କୋଟି ଟଙ୍କା ଖଣ୍ଡେ ବଞ୍ଚେଇବେ, ଯେଉଁଟା ସବସିଡ଼ି ମାଧ୍ୟମରେ।
ସେଇ ହିସାବରେ ଆପଣ ଯେଉଁ କଥା କହିଲେ ଡାଲି କଥା, ଡାଲି ବି ଦରକାର, ତେଲ ବି ଦରକାର, ଆଳୁ ବି ଦରକାର।
ନିହାତି ନିହାତି
ଏଇ ଯେଉଁ ମିନିମମ୍ ଯେଉଁ ଆପଣଙ୍କର ପ୍ରୋଭିଜନ ଅଫ୍ ମିଲେଟ୍ସ ଯେଉଁ ଏଗୁଡ଼ା ନିହାତି କରିବା ଦରକାର ଥିଲା, ଏଇଟା ଏଇ ଖାଦ୍ୟ ନିରାପତ୍ତା ଭିତରେ ଏଇଟା କାହିଁକି ଆସିନାହିଁ?
ଆଜ୍ଞା। ରାଜ୍ୟ ସରକାର ମୁଁ ମଧ୍ୟ ଜାଣିନି। ଆମେ ମଧ୍ୟ କିଛି ମିଟିଂରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଏଥିରେ ଖାଲି PDS ସାଧାରଣ ବଣ୍ଟନ ବ୍ୟବସ୍ଥା ନୁହେଁ, ଆଙ୍ଗନବାଡ଼ିରେ ଦେଖନ୍ତୁ ଆଜ୍ଞା, ପରିସ୍ଥିତି ଏଇଆ ଯେ ବିଗତ 4-5 ବର୍ଷରେ ଆଙ୍ଗନବାଡ଼ିର ସ୍ଥିତି ବଦଳିଛି, ଟିକେ ଭଲ ହେଇଛି। ଆଗରୁ ତ ବହୁତ ହି ଖରାପ ଥିଲା, ବହୁତ ଖରାପ ଥିଲା, ଏବେ ଟିକେ ସୁଧୁରିଛି।
ବହୁତ ଖରାପ ଥିଲା
କିନ୍ତୁ ଯେତେ ଆମର 71,000ରୁ ଅଧିକା ଆଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିରୁ ମାତ୍ର 35 ଭାଗ ଆଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ଅଛି। ବାକି ଆଙ୍ଗନବାଡ଼ି କେଉଁ ଗଛ ତଳେ, କାହା ଘରେ, କେଉଁ କ୍ଲବରେ ଏଭଳିଆ ଚାଲିଛି। ଯଦି ଆପଣଙ୍କର ଭିତ୍ତିଭୂମି ରହିବନି, ଭିତ୍ତିଭୂମିକୁ ନେଇକରି ସରକାରଙ୍କର କ'ଣ ନଜର ଅଛି, ସେଇଟା ଲୋକଙ୍କ ପାଖରେ ଏବେ ମଧ୍ୟ ନାହିଁ।
ପ୍ରୟାସ।
ସେଭଳିଆ ମଧ୍ୟାହ୍ନ ଭୋଜନରେ ବହୁତ ସ୍କୁଲ ଅଛି ଯେଉଁଥିରେ କି ରନ୍ଧାଘର ଏବେ ବି ନାହିଁ। ବହୁତ ସମୟରେ ଆସୁଛି କେଉଁଠି ଝିଟିପିଟି ପଡ଼ିଗଲା, କେଉଁଠି ଇଏ ହେଲା। ପାଣି, ସ୍ୱଚ୍ଛ ପାନୀୟ ଜଳ, ଆପଣ ଯାହା ବି ଖାଆନ୍ତୁ, କିନ୍ତୁ ଯଦି ପାଣି ଦୂଷିତ ପାଣି ପିଇବେ ତାହେଲେ ପୁଷ୍ଟିର ସୁରକ୍ଷା ହେଇପାରିବନି। ପରିବେଶର କଥା ଆମେ କହୁଛେ। ତେଣୁ ଯେଉଁ ଖାଦ୍ୟ ସୁରକ୍ଷାଟା ଖାଲି PDS ନୁହଁ। ଆଗାମୀ ଦିନରେ ମୁଁ ସାର୍ଙ୍କ ମାଧ୍ୟମରେ ପୁଣି ଥରେ ଆବେଦନ ମାନେ ସରକାରଙ୍କୁ କହିବି ଯେ ଖାଦ୍ୟ ସୁରକ୍ଷା ଆଇନଟା ଆପଣ ଲାଗୁ କରୁନାହାନ୍ତି, ଆପଣ PDSକୁ ରିଫର୍ମ ଇଏ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଲାଗୁ କରୁଛନ୍ତି, ଏଇଟା ଆଇନର ଲାଗୁ ପାଇଁ କୌଣସି କାହିଁ ଦିଶୁନି ଆଜ୍ଞା।
TPR ମାନେ ଆପଣ ରିଭାଇଜ ଆଉ ଟିକେ ଟ୍ରାନ୍ସଫର୍ମ କରିକି କରୁଛନ୍ତି ନୂଆ। ହଁ,
ଆଉ ଯେଉଁଟା ସାର୍ ବି କହୁଥିଲେ, ଯେଉଁ ଲିକେଜେସ୍ ଆଜ୍ଞା, ଏଇଟା ମୁଁ କହୁନି, ଯେଉଁ ୱାଧୱା କମିଶନ ଅଛନ୍ତି ସେ ସ୍ପଷ୍ଟ ଭାବରେ ପ୍ରଥମ ପେଜରେ କହିଛନ୍ତି ତାଙ୍କ ରିପୋର୍ଟରେ ଯେ ଏଠି ଓଡ଼ିଶାରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ସ୍ଥିତି ବହୁତ ଖରାପ ଏବଂ ଏଠି ଲିକେଜେସ୍ ବା କରପସନଟା ବହୁଳ ଭାବରେ ଅଛି। ଏଥିରେ ଗୋଟେ ଜିନିଷ ହେବ ଯେଉଁଟାକି ମୋତେ ଲାଗୁଛି ଆଗାମୀ ଦିନରେ, ଯେଉଁ ବୋଗସ୍ କାର୍ଡ଼ ଆଉ ଫେକ୍ କାର୍ଡ଼, ଭୂତ କାର୍ଡ଼ ସବୁ ଥିଲା, ସେଇଟା ଲକ୍ଷାଧିକ ଥିଲା। ଏବେ ମୋତେ ଲାଗୁଛି ଯେ ଏଇ ଯେଉଁ ବ୍ୟବସ୍ଥା ହେଲା, ଯେଉଁ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ସବୁ ମିଳିଲା, ନିହାତି
କିଛିଟା ଲୋପ ପାଇଯିବ।
କିଛିଟା ନାହିଁ, ବହୁତ ଭାବରେ, ବହୁତ ଭାବରେ ଫିନିଶ।
ଭାବରେ କି ଅଧିକାଂଶ ଅଲମୋଷ୍ଟ, ମାନେ ପରସେଣ୍ଟେଜର ତ କହିହେବନି, କିନ୍ତୁ ଅଧିକାଂଶ କାର୍ଡ଼ ଏଇ ବହୁତ ପଞ୍ଚାୟତରେ ଦେଖିବେ ସରପଞ୍ଚ ବା ମାନେ କାହାକୁ କହିବା କଥା ନାହିଁ, ସେ ଗଚ୍ଛିତ କରି ରଖୁଛନ୍ତି, ତାଙ୍କ ନାଁରେ ସେ ପ୍ରତି ମାସରେ ଚାଉଳ ଉଠା ଚାଲିଛି।
ହଁ,
ସାଧାରଣତଃ ଦେଖାଦେଇଛି ଖାଦ୍ୟ ନିରାପତ୍ତାଟା ଆମର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଦେବା ଦାରିଦ୍ର୍ୟ ତାଙ୍କ ପାଇଁ ଦରକାର। କିନ୍ତୁ ଆପଣଙ୍କର ଯଦି ଆପଣ ପରିସଂଖ୍ୟାନ ଦେଖିବା, ଓଡ଼ିଶାରେ ସରକାରଙ୍କର ନିୟମ ଯାହା ରିପୋର୍ଟ କହୁଛି 30%ରୁ କମ୍ ଏଠି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି।
32।
32 ଯଦି 32 ତଳେ ଅଛନ୍ତି, ତାହେଲେ ଆପଣ କେମିତି 79% ଲୋକଙ୍କୁ ଖାଦ୍ୟ ନିରାପତ୍ତା ଆଇନରେ
ସାର୍ 22 ବର୍ଷରେ ସେଟା ଗୋଟେ 77%। ଆଜ୍ଞା।
ଏଇଟା ଗୋଟେ ଭୁଲ, ଏଇଟା ମୁଁ କାଲି ବି ଦେଖୁଥିଲି ଇଣ୍ଟରଭ୍ୟୁ।
କଭର
ହଁ, ସମସ୍ତେ ମାନେ ଡିମାଣ୍ଡ କରୁଛନ୍ତି, how the legislator are demanding more than 88%।
inclusion ମୋର
ମାନେ ଗୋଟେ କ'ଣ ହ୍ୟୁମିଲେସନ୍ ଏ ଯେଉଁ ଏଇଟା ହେଉଛି କ'ଣ ଗୋଟେ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ଗୋଟେ ହ୍ୟୁମିଲେସନ୍। ଚାଲ ଆମେ ସମସ୍ତେ ଗରିବ ହେବା, ଏଇ ମାନସିକତା ଯଦି ରହିବ, ଯଦି ଏଇଭଳିଆ ଯଦି ଡିସ୍କସନ୍ ହବ ସରକାରଙ୍କର ଦେଖନ୍ତୁ 70
ନାଇଁ। ଏଇଟା ସରକାରଙ୍କ ଦୋମୁହାଁ ନୀତି ନୁହେଁ କି? ଗୋଟେ ପଟେ ସରକାର କହୁଛନ୍ତି ଯେ ଆମର ଦାରିଦ୍ର୍ୟ ସୀମାରେଖା କମିଛି, ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକ ଥିଲେ 50%, 55% ବି ଲୋକ ଥିଲେ, 60% ବି ଲୋକ ଥିଲେ, ସେଟା କମିକି 32%କୁ ଆସିଛି। କିନ୍ତୁ ଆମେ ଖାଦ୍ୟ ନିରାପତ୍ତାରେ ଦୁଇ ଗୁଣରୁ ଅଧିକା ଲୋକଙ୍କୁ ଆମେ ଖାଦ୍ୟ ନିରାପତ୍ତାରେ ଆଣିବା,
ଦେଖନ୍ତୁ, 78% ଫିକ୍ସ କରିଛି କିଏ? ସେଇଟା ଆମର NFS 2013ରେ ଯେଉଁ ଟାର୍ଗେଟ୍ ଫିକ୍ସ କରାହେଲା ଓଡ଼ିଶାକୁ, ସେ କହିଲେ ଯେ ଏତିକି ଯେଉଁ ଟାର୍ଗେଟ୍ ଦେଇଛନ୍ତି ପପୁଲେସନର 78% ରହିବା ଗୋଟେ ତାଙ୍କର ଗୋଟେ ଇଏ ଲାଇନ୍ ଥିଲା ଗୋଟେ
ସେଟା କ'ଣ ବାଧ୍ୟବାଧକ? ନାଇଁ, ଟାର୍ଗେଟ କଲେ ଆମେ କହିବା ଯେ ଆମର ଆମେ ଗରିବ, ଆମେ ବେଶୀ
ଗରିବ।
ମୁଁ ଟିକେ ସପ୍ଲିମେଣ୍ଟ କରିଦିଏ।
ଦରିଦ୍ର ଆମେ। ଆଜ୍ଞା।
ଆପଣ ଯେଉଁ ଟାର୍ଗେଟ୍ ଦିଆହେଇଛି ସେଇଟା ହେଉଛି ରୁରାଲ୍ ଏରିଆ ପାଇଁ ଓଡ଼ିଶାର 82.17%, whereas ଅର୍ବାନର 55.77%। କିନ୍ତୁ ଭାରତବର୍ଷର ରୁରାଲ୍ ଏରିଆ ପାଇଁ 75% ଏବଂ ଅର୍ବାନ୍ ଏରିଆ ପାଇଁ 50%। ଏଇ ମୁଁ କହୁଛି 78%, 78%।
ନାଇଁ, ବର୍ତ୍ତମାନ ଓଡ଼ିଶାର ସମୁଦାୟ ଜନସଂଖ୍ୟାର ଆପଣ ଯେଉଁ ପରସେଣ୍ଟେଜ କହିଲେ ସେଟା 79%।
ମୁଁ ଆପଣ ଟିକେ କହିଦେବାକୁ ଚାହେଁ ଯେ ଏଇ ଯେଉଁ ଅପର ସିଲିଂଟା ଆଚିଭ୍ କରିବା ପାଇଁ ବାଧ୍ୟ ନୁହେଁ।
ହଁ,
ଆପଣ ପ୍ରକୃତ ଯଦି ହିତାଧିକାରୀ ତାଠୁ କମ୍ ହେବେ, ସେଥିରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ସେଇ ତ।
କିନ୍ତୁ ଆପଣ ଆମର ମୁଁ ଅବଶ୍ୟ ସରକାରୀ ଚାକିରିଆ ହିସାବରେ କହିବିନି, ଆପଣ ଯେଉଁଟା ବୁଝୁଥିବେ ଠିକ୍। ତ ସେ ଯାହା ବି ହଉ, ବର୍ତ୍ତମାନ ଆପଣଙ୍କର ସେଇ ହିସାବରେ ଆମେ କଭରେଜ କରୁଛୁ। ବର୍ତ୍ତମାନ କଭର ହେଇଛନ୍ତି ଆପଣଙ୍କର 2 କୋଟି 95 ଲକ୍ଷ।
ହଁ
ତେଣୁ ଅଧିକା ମଧ୍ୟ ହେଇପାରନ୍ତି, ଆଦୌ ମଧ୍ୟ କିଛି ବାହାରି ପାରନ୍ତି। 3 କୋଟି 26 ହେବ, ସେମିତି କିଛି ମାନେ ନାହିଁ। ଦ୍ୱିତୀୟ କଥା, ଆପଣ ରାଜୁବାବୁଙ୍କୁ ଗୋଟେ କଥା କଲେ ଯେ 5 କେଜିଟା ସଫିସିଏଣ୍ଟ କି ନୁହେଁ, ସେଇଟା ବି ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର 5 କେଜିଟା ଯେଉଁ ଦିଆହେଉଛି ସେଇଟା ହେଉଛି ସବସିଷ୍ଟାନ୍ସ, ମାନେ ବଞ୍ଚିବା ପାଇଁ ଦିଆହେଉଛି। ଆଉ ସେ ଲୋକ କାର୍ଯ୍ୟ କରିକି କିଛି ରୋଜଗାର କରିବ ନା, ସବୁ ଖାଦ୍ୟ ତ ତାକୁ ସରକାର ଦେବେନି, ସେ କାର୍ଯ୍ୟ କରିବ। ଯେଉଁମାନେ ଅକର୍ମଣ୍ୟ, କିଛି କାମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ସେମିତି ଅଛି, 10 କିଲୋ ମାଗଣା ଦିଆହେଉଛି, କିଛି ଅସୁବିଧା ନାହିଁ।
ହୁଁ
କାହିଁକିନା ଅନ୍ନପୂର୍ଣ୍ଣା ଏନ୍ଏଫ୍ଏସ୍ରେ କଭର କରାଯାଉନି, ଅନ୍ନପୂର୍ଣ୍ଣା ସେଇ ପ୍ରକାର ଦିଆହେଉଛି 10 କିଲୋ।
ମାନେ ଯିଏ ଅନ୍ନପୂର୍ଣ୍ଣାରେ ଥିବ ସିଏ କ'ଣ ଆପଣଙ୍କ ଏନ୍ଏଫ୍ଏସ୍ରେ ବି ପାଇପାରିବ କି?
ତେଣୁ ଅନ୍ନପୂର୍ଣ୍ଣାରେ ଥିଲେ ଏନ୍ଏଫ୍ଏସ୍ରେ ପାଇପାରିବ, କିନ୍ତୁ କଥା ହେଉଛି ସିଏ ଅକର୍ମଣ୍ୟ ହେଇଥିବ ବା କାମ କରିପାରୁନଥିବ, ବୁଢ଼ା ବୁଢ଼ୀ ଲୋକ ହେଇଥିବ, ଯେଉଁଥିପାଇଁ ଅନ୍ନପୂର୍ଣ୍ଣା ଉଦ୍ଦିଷ୍ଟ। କିନ୍ତୁ ଯଦି ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଅଛି, ସେ କାର୍ଯ୍ୟ କରିବ, 5 କେଜି ସରକାର ତାକୁ ଦେଉଛନ୍ତି, ବାକି ସେ ରୋଜଗାର କରି କିଛି ଯୋଡ଼ିବ ତାର ଖାଦ୍ୟରେ। ଏବଂ ଆଉ ଯେଉଁ କହିଲେ ଅନ୍ୟ ଜିନିଷ ଦେବା କଥା, କିଛି ଦିନ ତଳେ ମଧ୍ୟ କଣ୍ଟ୍ରୋଲ ଦୋକାନରେ ଡାଲି 140 ଟଙ୍କାରେ, ଯେତେବେଳେ ମାର୍କେଟରେ 200 ଟଙ୍କା ଥିଲା, ସରକାର ଚେଷ୍ଟା କରି ବିକିଛନ୍ତି। ଆଳୁ ମଧ୍ୟ ବେଳେବେଳେ ବିକ୍ରି ହେଉଛି। ତେଣୁ ନିୟମ ହେଉଛି ସରକାର ଚାହିଁଲେ ତା ଦେହରେ ଅନ୍ୟାନ୍ୟ ଜିନିଷ ବିକିବା ପାଇଁ ସପ୍ଲିମେଣ୍ଟ କରିପାରିବେ। ଏବଂ ଯେଉଁ ରେସନ ସପ୍ ହେବ, ଏକଥା ଲେଖା ହେଇନି ସେ କେବଳ ଚାଉଳ ଆଉ ଗହମ ବିକିବ, ସେ ତା ଦେହରେ ଅନ୍ୟାନ୍ୟ ଷ୍ଟେସନାରୀ ଜିନିଷ ବା ଅନ୍ୟାନ୍ୟ ଜିନିଷ ମଧ୍ୟ ବିକିପାରିବ।
ଗୋଟେ ସମୟରେ ତ ଚିନି ବି ଦିଆଯାଉଥିଲା, ଆପଣ ଜାଣିଛନ୍ତି।
ଚିନି ବି ଦିଆହେଉଥିଲା, ନାଇଁ, ସିଏ ଅନ୍ୟାନ୍ୟ ଜିନିଷ ନର୍ମାଲ ଦୋକାନ ପରି ମଧ୍ୟ ବିକିପାରିବ, ସୋ that ସେ ତାର ଗୋଟେ ମାନେ ବଞ୍ଚିବାର ଗୋଟେ ରାହା ମିଳିବ ବା ତାକୁ ଗୋଟେ ରୋଜଗାର ସଫିସିଏଣ୍ଟ ହେବ, ଯେଉଁଥିରେ କି ସେ ଆଉ ଚୋରି କରିବ ନାହିଁ।
ହୁଁ
ବର୍ତ୍ତମାନ ମଧ୍ୟ ଆପଣଙ୍କର କହିଦେବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ରେସନ ସପ୍ ମାନଙ୍କର ମିଳୁଥିଲା, ତାଙ୍କର ଯେଉଁ ପଇସା ମିଳେ ବିକ୍ରି କରିବା ପାଇଁ, ସେଇଟା ମଧ୍ୟ ବର୍ତ୍ତମାନ ସରକାର ବଢ଼େଇ ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 70 ଟଙ୍କା ବର୍ତ୍ତମାନ ହେଇଯାଇଛି ପର କୁଇଣ୍ଟାଲ। ଏବଂ ଟ୍ରାନ୍ସପୋର୍ଟେସନ୍ ଆମେ ଡୋର୍ ଷ୍ଟେପ୍ ଡେଲିଭରି ଓଡ଼ିଶାରେ ବହୁତ ଦିନରୁ ଆରମ୍ଭ ହେଇଛି, ସେଇଟା ମଧ୍ୟ ଆମେ ବିୟର କରୁଛୁ, ସେଇଟା 65 ଟଙ୍କା ପର କୁଇଣ୍ଟାଲ। ସେଥିରେ ଭାରତ ସରକାର ଓଡ଼ିଶାକୁ 50% ଦେବେ, ଓଡ଼ିଶା ସରକାର 50% ନିଜ ହାତରୁ ଦେବେ।
ହୁଁ
ଅଧିକା ଯେତେବେଳେ ସେ ପାଉଛନ୍ତି ତାଙ୍କର ଯେଉଁଟା ରେମୁନେରେସନ୍, ତାହେଲେ ସେ ମୁଁ ଭାବୁଛି ରେସନ ସପ୍ ଓନର ଚୋରି କରିବାକୁ ଚେଷ୍ଟା କରିବେ ନାହିଁ ବା ଏ ଯେଉଁ ଆପଣ କହୁଛନ୍ତି ରିସାଇକ୍ଲିଂ ବା ଚାଉଳ ହେରଫେର କରିବା ପାଇଁ ଚେଷ୍ଟା କରିବେ ନାହିଁ।
ଆଚ୍ଛା, ଗୋଟେ ପ୍ରଶ୍ନ ଆସୁଛି, ଏପଟେ ଆମେ ଧାନ ବିକ୍ରି କରୁଛେ ସଫିସିଏଣ୍ଟ, ଆମେ ଇଆଡ଼େ କହୁଛେ ଚାଷୀ ବିଷୟରେ ଆଜ୍ଞା ମୋର 100 ବସ୍ତା ଧାନ ନଷ୍ଟ ହେଇଗଲା କି 50 ବସ୍ତା ଧାନ ନଷ୍ଟ ହେଇଗଲା, ସେପଟେ ଆମେ ବି ସେଇ ଚାଷୀ ବି ସେ ଡିମାଣ୍ଡ କରୁଛି ମୋତେ ଟଙ୍କିକିଆ ଚାଉଳ ଦିଅ।
ଚାଉଳ ଦିଅ।
ଏଇଟା ଉପରେ ଆପଣଙ୍କର ମତ କ'ଣ?
ହଁ, ଆପଣ ଯେଉଁ କଥା କହିଲେ, ଆକ୍ଚୁଆଲି ଆପଣ ଯେଉଁ କଥା କହିଲେ ଯେ ବହୁତ ଧନୀ ଲୋକ ରହିଯାଇଛନ୍ତି ବା ଯେଉଁମାନେ ନ ପାଇବା ଲୋକ ରହିଯାଇଛନ୍ତି, ତେଣୁକରି ହୁଏତ ସେଇ କଥାରେ ମୁଁ ଯେହେତୁ ପଲିସି ଉପରେ କହିପାରିବି ନାହିଁ, ଏହା ଭାରତ ସରକାର ଦେଇଛନ୍ତି ଆମକୁ 78%, ହୁଏତ କିଛି ଲୋକଙ୍କର ଥାଇପାରେ ଜମିବାଡ଼ି ଯେଉଁମାନେ ଏଇ ଚାଉଳ ନେଉନଥିବେ।
ସେ ତ ମୂଳରୁ କହିଦେଇଛନ୍ତି ସେଇଟା ତ।
ବର୍ତ୍ତମାନ ଆପଣଙ୍କର ନୂଆ NFSରେ ଆଗରୁ ଗହମ APL ଗହମ ଆସୁଥିଲା, BPL କେବଳ ଚାଉଳ ଆସୁଥିଲା। ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଇଦର ଗହମ ନେଇପାରନ୍ତି ବା ଚାଉଳ ନେଇପାରନ୍ତି। ବର୍ତ୍ତମାନ ଗହମର ମଧ୍ୟ ଗାଁ ଗହଳିରେ ମୁଁ ଯାହା ଦେଖୁଥିଲି ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ସେମାନେ କମ୍ବିନେସନରେ ନେଉଛନ୍ତି, ମାନେ 5 କେଜି ଭିତରେ 2 କିଲୋ ଗହମ, 3 କିଲୋ ଚାଉଳ ଏଇ ଟାଇପ୍ର ନେଉଛନ୍ତି। ତେଣୁକରି ସେମାନଙ୍କର ହୁଏତ ଗହମ ରିକ୍ୱାରମେଣ୍ଟ ଅଛି, ଚାଉଳ ରିକ୍ୱାରମେଣ୍ଟ ନଥାଇପାରେ। ତେଣୁକରି ଯଦି ଚାଉଳ ରିକ୍ୱାରମେଣ୍ଟ ନାହିଁ, ସେମାନେ ସେଇଟାକୁ ଛାଡ଼ିଦେବା ଦରକାର ବା ସେମାନେ ସରେଣ୍ଡର କରିଦେବା। ଇଭିନ୍ ବର୍ତ୍ତମାନ ମଧ୍ୟ ଦେଖାହେଉଛି କେତେ ଜାଗାରେ ଯେତେବେଳେ କାର୍ଡ଼ ବଣ୍ଟା ହେଉଛି, ଯଦି କିଛି ଅଯୋଗ୍ୟ ବ୍ୟକ୍ତି ପାଇଯାଉଛନ୍ତି, ସେମାନେ ସ୍ୱମତ ଭାବରେ ମଧ୍ୟ ନିଜସ୍ୱ ଭାବରେ ଆସିକି ମଧ୍ୟ କାର୍ଡ଼ ଫେରାଇ ଦେଉଛନ୍ତି। ଚାକିରିଆ ଅଛନ୍ତି, କାରଣ ଆକ୍ସନ୍ ଏ 2-4 ଜାଗାରେ ସସ୍ପେଣ୍ଡ ହେଲା ପରେ ବହୁତ ଲୋକ ବର୍ତ୍ତମାନ କନସିୟସ୍ ହେଇଗଲେଣି ବା ସେମାନେ ଜାଣିଗଲେଣି।
ତାପରେ ଆପଣ କହିବା କଥା ସରକାରଙ୍କ ଠାରୁ ମାନେ ବର୍ତ୍ତମାନ ସରକାର ଗୋଟେ ଆକ୍ସନ ନେବା ଆରମ୍ଭ କରିଦେଲେଣି, ଯଦ୍ୱାରା କି ଗୋଟେ ମେସେଜ ଗଲା ଲୋକଙ୍କୁ, ଯେଉଁମାନେ ଯୋଗ୍ୟ ସେମାନେ ହିଁ ହକଦାର, ଆଉ ଯେଉଁମାନେ ଅଯୋଗ୍ୟ ସେମାନେ କେବେ ହେଲେ ଚେଷ୍ଟା କରିବା ପାଇଁ ଉଚିତ ନୁହଁ।
ଉଚିତ ନୁହେଁ, ସେଇଟା ଠିକ୍।
ଏଥିରେ ଗୋଟେ ଜିନିଷ
ଏଇଟା ରାଜକିଶୋର, ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର ତ ଯେଉଁ କମିଟି ଫୁଡ କମିଶନ ହେଇଥିଲା, ଯେଉଁ ତାର ବିଭିନ୍ନ ଆପଣ ବିଶ୍ଳେଷଣ କରିଥିବେ, ଗୋଟେ ଆକଳନ କରାଯାଉଛି ଭାରତରେ 35%, ଭାରତର ଯେଉଁ ଜନସଂଖ୍ୟାର 35% ଜନସାଧାରଣ ସେମାନେ ଖାଦ୍ୟ ନିରାପତ୍ତା ସେମାନଙ୍କର ନାହିଁ। କିନ୍ତୁ ଏ ଆକଳନ ପରେ ସରକାର ପୁଣି କେମିତି ତାକୁ ବଢ଼େଇକି 70% କରୁଛନ୍ତି?
ଦେଖନ୍ତୁ, ଏଇଟା ମାନେ କେତେ ପରସେଣ୍ଟ ଅଛନ୍ତି ଠିକ୍ ଅଛି, 35 ଭାଗ ଲୋକ ଅଛନ୍ତି ଯେଉଁମାନେ କି ଯଦି ଆମେ ବିଶ୍ୱାସ ସରକାରଙ୍କର ଡାଟାକୁ ବିଶ୍ୱାସ କରାଯାଏ ତାହେଲେ 35, 40 ଯାହା ବି ହେଉ ସେଥିରେ ଅଛନ୍ତି। କିନ୍ତୁ ବାସ୍ତବିକତା ହେଲା ଏଇଆ, ଗାଁକୁ ଯଦି ଯିବେ ଆଉ କହିବେ ଯେ ଆପଣଙ୍କ ଗାଁରେ 100 ଜଣ ଅଛନ୍ତି, 35 ଜଣଙ୍କୁ ଆପଣ କାର୍ଡ଼ ଦେବେ, ବାସ୍ତବିକତା ଓଡ଼ିଶାରେ କ'ଣ ସର୍ବଭାରତୀୟ ସ୍ତରରେ ହେଉଛି ଏଇଆ ଯେ ଯେଉଁମାନେ ପ୍ରକୃତ ଗରିବ ସେମାନେ ସେ 35ରେ ଆସିବେନି ଆଜ୍ଞା। ଆପଣ ଯେତେ ଆମେ ଏଠି ବସିକିରି ଚର୍ଚ୍ଚା କରିଦେବା, ଯାହା କରିଦେବା, ଯେଉଁ ଧନୀ ଲୋକ ଗାଁରେ ରହିଲେ ଆମେ ତା ଉପରେ ହଁ, ସେ ମାଡ଼ି ବସିବେ।
ସେମାନେ ମାଡ଼ି ବସିବେ।
ଆଉ ଯେଉଁ ଦୀର୍ଘ 22 ବର୍ଷର ଅଭିଜ୍ଞତା, 1992 ମସିହାରେ ଯେଉଁ BPL ବ୍ୟବସ୍ଥାଟା ଆରମ୍ଭ ହେଲା, ସେଥିରେ ଆମେ ଏଇ ଜିନିଷଟାକୁ ଆମେ ବନ୍ଦ କରିପାରିଲେ ନାହିଁ। ସରକାର, ରାଜ୍ୟ ସରକାର କହନ୍ତୁ, କେନ୍ଦ୍ର ସରକାର କହନ୍ତୁ, ବହୁତ ବଡ଼ ବଡ଼ ରଥୀ ମହାରଥୀ ଏଥିରେ ହାରି ଯାଇଛନ୍ତି ଚିହ୍ନଟୀକରଣ ପ୍ରକ୍ରିୟାରେ। ଯେଉଁ ଆଇଡେଣ୍ଟିଫିକେସନ୍ ଆଣ୍ଡ ସିଲେକ୍ସନ୍, ଶୁଣିବାକୁ ଖୁସି ଲାଗୁଛି ଯେ 35 ଭାଗ ଲୋକ, 37 ଭାଗ ଲୋକ, କିନ୍ତୁ ବାସ୍ତବିକତା ଯଦି 35 ଭାଗ ଯଦି ଆପଣ ନେଇକରି ଯିବେ ଗାଁକୁ, ତାହେଲେ ପ୍ରକୃତ ଗରିବ ଯାହା ପାଇଁ ଏଇ ଖାଦ୍ୟ ସୁରକ୍ଷା ଆଇନଟା ଆସିଛି, ସେମାନେ ବଞ୍ଚିତ ହେଇଯିବେ। ତେଣୁ ମୋତେ ଲାଗୁଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁମାନେ ପ୍ରକୃତ ଧନୀ ଅଛନ୍ତି ତାଙ୍କୁ ଏଥିରୁ ବାଦ ଦିଆଯାଉ ଏବଂ ବାକି ସମସ୍ତଙ୍କୁ ଏଇ ବ୍ୟବସ୍ଥାରେ ସାମିଲ କରାଯାଉ, ସେଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଯେ ଆପଣ ଧନୀ ଲୋକଟେ ଆଜ୍ଞା ନେଇକରି କ'ଣ କରିଦେଲା ସେଟା ଏତେ କଷ୍ଟ ହେବନି। ଯଦି ଜଣେ ଗରିବ ଲୋକଟେ ଅନାହାରରେ ଓଡ଼ିଶାରେ ମୃତ୍ୟୁବରଣ କରେ,
ଲେଫ୍ଟ ଆଉଟ୍ ହେଇଯାଉଛି, ଲେଫ୍ଟ ଆଉଟ୍ କିଏ ନ ହୁଅନ୍ତୁ, ସେଇଟା ଗୋଟେ ଭଲ।
ତାହେଲେ ସେଟା ନିହାତି ଭାବରେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ପାଇଁ ସ୍ୱାଗତଯୋଗ୍ୟ ସିଚୁଏସନ୍ ନୁହଁ। ତେଣୁ
ଆମର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗୋଟେ ଫୁଡ କମିଶନ ହେବା ଦରକାର ଯୋଉଟା କୁହାଯାଇଛି।
ସେଟା ଗୋଟେ ଅନ୍ୟ ଦିଗ ଯେଉଁଟାକି
ନାଇଁ, ଫୁଡ କମିଶନ ବର୍ତ୍ତମାନ ସୁଦ୍ଧା କାହିଁକି ରାଜ୍ୟରେ ହେଇପାରିନି?
ହଁ, ନାଇଁ, ଆପଣଙ୍କର ଫୁଡ଼୍ କମିଶନ ହେଇସାରିଛି। ବର୍ତ୍ତମାନ RTI କମିଶନକୁ ଫୁଡ଼୍ କମିଶନ ହିସାବରେ ଡିକ୍ଲେୟାର କରାସରିଛି ଏବଂ ଆପଣଙ୍କ ହଁ, ଟେମ୍ପୋରାରିଲି ବର୍ତ୍ତମାନ ଆମର ନୂଆ କମିଶନ ହେବା କେତେ ତାଙ୍କୁ ଦିଆସରିଛି ଏବଂ ଆପଣଙ୍କ PDDRDଙ୍କୁ district grievance redressal officer DGRO ହିସାବରେ ମଧ୍ୟ ଡିକ୍ଲେୟାର କରାସରିଛି।
ମାନେ ଇନଫର୍ମେସନ କମିଶନକୁ। କିନ୍ତୁ ଏଇ ଯୋଉ ୟାର ବାସ୍ତବତା ଦୃଷ୍ଟି ଦେଖିବାକୁ ଗଲେ ଆପଣଙ୍କର ଯୋଉ ଇନଫର୍ମେସନ କମିଶନକୁ ଯଦି ଆପଣ ଫୁଡ କମିଶନ କରିବେ, ସେଟା କ'ଣ କମିଶନ ନାହାନ୍ତି, ସେଟା କେମିତି ଚାଲିବ?
ମୋତେ ଲାଗୁଛି ସାର୍ ଏଇ 2 ଜଣ ମେମ୍ବର ଅଛନ୍ତି, କମିଶନ ନାହାନ୍ତି। ମୁଖ୍ୟ କମିଶନର ଯିଏ ଅଛନ୍ତି ଆପଏଣ୍ଟ ହେବା କଥା, ସେ ଆପଏଣ୍ଟ ହେଇନାହାନ୍ତି।
ସେ।
2 ଜଣ କମିଶନର ଅଛନ୍ତି, ସୂଚନା କମିଶନର, ତାଙ୍କ ପାଖରେ ଖାଲି ଚିଠିଟା ପହଞ୍ଚି, ସେମାନେ କ'ଣ କରିବେ, କେମିତି କରିବେ, ଯଦି ଅଭିଯୋଗ ଆସେ ତାଙ୍କ ବିଷୟରେ କିଛି ତାଙ୍କର PDDRDA ତାଙ୍କର କାମ ଏତେ ଅଛି ଯେ ସେ ଇଏ ମାନେ ଅଭିଯୋଗ ଶୁଣାଣି ଯେଉଁଟାକି ସରକାରୀ କାର୍ଯ୍ୟକ୍ରମର ସବୁଠୁ ବଡ଼ ଲୁପ୍ ହୋଲ୍ସ 60 ବର୍ଷରେ, ଯେ ଆଜ୍ଞା ଆମେ ଭଲ ମନରେ ଆମେ କାର୍ଯ୍ୟକ୍ରମଟା ଆଣୁଛୁ, କାର୍ଯ୍ୟକାରୀ କରୁଛୁ, କିନ୍ତୁ ସେଥିରେ ଯେଉଁ ଅନିୟମିତତା ହେଉଛି ତାକୁ ନେଇକରି ଜଣେ ସାଧାରଣ ଲୋକ ଗଲେ ତାର ଅଭିଯୋଗ ଶୁଣିବ କିଏ?
ଏବଂ PDDRDA କ'ଣ ସେ district କ'ଣ କରିବେ ସେ?
ଏଇଟା ଆମେ 60 ବର୍ଷ ହେଲା ତାକୁ କରିପାରିନେ।
ଏକ୍ଜାକ୍ଟ।
କିନ୍ତୁ ଏଇଟା ଗୋଟେ ସୁଯୋଗ ଥିଲା ସରକାର, ରାଜ୍ୟ ସରକାରଙ୍କ ପାଖରେ ଯେ ଏଇ ବ୍ୟବସ୍ଥା ଉପରେ ସୁଚିନ୍ତିତ ଆଉ ଟିକେ ଚିନ୍ତା କରାଯାଇଥାନ୍ତା ଏବଂ ଏଇ ଯେଉଁ କାମଚଳା ନୀତିରେ ଯେଉଁ
ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରାଯାଇକିରି କରାଯାଇ ପାରିଥାନ୍ତା।
ନା, ଏଇଟା କାମଚଳା ମାନେ ଇନଫର୍ମେସନ କମିଶନର 2 ଜଣ କମିଶନର ଅଛନ୍ତି, ଚିଫ୍ କମିଶନର ନାହାନ୍ତି, ତାଙ୍କୁ ଦେଇଦେବାଟା।
ନା, ଆପଣଙ୍କର ଯେହେତୁ ଏଇଟା ଇମ୍ପ୍ଲିମେଣ୍ଟ ହେବା ଆଗରୁ ତାର ଗୋଟେ କ୍ରାଇଟେରିଆ ଥିଲା। ଆମେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମର ପୋର୍ଟାଲରେ ତାର ଦୁଇଟା କ୍ରାଇଟେରିଆ ଥିଲା। ଗୋଟେ ହେଲା ବେନିଫିସିଆରୀ ଲିଷ୍ଟଟା ଆପଣଙ୍କର ସେଣ୍ଟ୍ରାଲ ପୋର୍ଟାଲରେ ରହିବା ଦରକାର ଏବଂ ଆମ ପୋର୍ଟାଲରେ ରହିବା ଦରକାର, ଏବଂ ତା ଆଗରୁ ଫୁଡ଼ କମିଶନ ଏବଂ DGR posting ହେବା ଦରକାର। ତେଣୁକରି ଆମେ ବର୍ତ୍ତମାନ ଗୋଟେ
ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛନ୍ତି।
ନିୟମ ଆଣୁଛୁ, ଫୁଡ଼ କମିଶନଙ୍କର ଗୋଟେ ରୁଲ୍ ଅଣାହେଉଛି ଏବଂ DGR posting ପାଇଁ ମଧ୍ୟ। ତା ଆଗରୁ ଏଇଟା ଟେମ୍ପୋରାରିଲି ମାନେ କାମ ଚଳାଇବା ପାଇଁ ବର୍ତ୍ତମାନ RTI କମିଶନକୁ ଦିଆହେଇଛି, ଆଉ DGR ହିସାବରେ PDDRDଙ୍କୁ ମଧ୍ୟ ଭାର ଦିଆହେଇଛି। ଏଥିରେ କିଛି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇବା ପାଇଁ ବର୍ତ୍ତମାନ ଡିସେମ୍ବର ଧରାଯାଉ ଇମ୍ପ୍ଲିମେଣ୍ଟ ହେବ। ଇମ୍ପ୍ଲିମେଣ୍ଟ ହେଲା ପରେ ଯାଇକରି ଲୋକ ନ ପାଇଲେ ଚାଉଳ କି ଗହମ, ସିଏ ଆସି କମ୍ପ୍ଲେନ୍ କରିବେ।
ଆଚ୍ଛା, କମ୍ପ୍ଲିଟ୍।
ବର୍ତ୍ତମାନ ତ କମ୍ପ୍ଲେନ୍ ଆସୁନାହିଁ। ତେଣୁ DGRଙ୍କର କାମ ହେଲା କ'ଣ, ଜଣେ ମନେକର ଏଇଟା ଯେହେତୁ ରାଇଟ୍ ଟୁ ଫୁଡ଼୍ ଅଛି, ମାନେ ଜଣେ ପାଇବା ପାଇଁ ହକ୍, ଯଦି ନ ପାଇଲା ତାହେଲେ ତାକୁ ଆମେ ଫୁଡ଼୍ ଆଲାଉନ୍ସ ଦେବୁ। ଫୁଡ଼୍ ଆଲାଉନ୍ସ ମାନେ ପଇସା ଦିଆଯିବ। ସେଥିପାଇଁ
ମୁଁ ସାର୍ ଟିକେ ମାନେ ଭିନ୍ନ ମତ ମୋର ଅଛି।
ହଁ।
ଏଇଟା ଡିଷ୍ଟ୍ରିବ୍ୟୁସନ୍ ନୁହଁ, ଏଥିରେ ସିଲେକ୍ସନ୍ ଏବଂ ଆଇଡେଣ୍ଟିଫିକେସନ୍ ମଧ୍ୟ ଅଛି।
ଏକ୍ଜାକ୍ଟ।
ଯଦି ଏଇ ଯେଉଁ ଚର୍ଚ୍ଚା ଚାଲିଛି ଆମର ଯେ ଯେଉଁମାନେ ନିହାତି ଗରିବ ଥିଲେ ବଞ୍ଚିତ ହେଇଯାଇଛନ୍ତି, ସେମାନେ ଯଦି ଠିକ୍ ଭାବରେ ସରକାର ଗୋଟେ ଏଇ ଅସ୍ଥାୟୀ ବ୍ୟବସ୍ଥା ନ କରିକି ଯଦି ସ୍ଥାୟୀ ବ୍ୟବସ୍ଥା କରିଥାନ୍ତେ, ଯେଉଁଥିରେ କି 7 ଜଣ ମେମ୍ବର ବାଲା ଗୋଟେ କମିଟି କରିଥାନ୍ତେ, ସେମାନେ ପ୍ରୋଏକ୍ଟିଭଲି ଆପଣଙ୍କୁ ସରକାରଙ୍କୁ ହିଁ ସାହାଯ୍ୟ କରିଥାନ୍ତେ ଯେ ଏଇ ଯେଉଁମାନେ ବଞ୍ଚିତ ହେଇଗଲେ, ଯେଉଁମାନେ ଯୋଗ୍ୟ, ତାଙ୍କୁ କେମିତି ଯୋଗା
ସ୍ଥାୟୀ ବ୍ୟବସ୍ଥା କରନ୍ତେ ଯେ ଏମାନଙ୍କୁ ଇନକ୍ଲୁଡ କରାଯାଉ ଏବଂ ଏମାନେ ଅଯୋଗ୍ୟ, ଏମାନଙ୍କୁ କଢ଼ାଯାଉ।
ନିହାତି ଭାବରେ। ତେଣୁ ଏଇଟା ଗୋଟେ ମୋତେ ଲାଗୁଛି ଯେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ନାଁରେ ଆମେ ଗୋଟେ ସୁଯୋଗଟାକୁ କୁହାଯାଉଛି, ମୁଁ ଜାଣିନି ମାନେ
ଆଡହକ୍ ଆରେଞ୍ଜମେଣ୍ଟ ଏଇଟା ଭର୍ଚୁଆଲି।
ନାଇଁ, ସୁଯୋଗ ନୁହେଁ, ଆକ୍ଚୁଆଲି କରାଯିବ।
ସରକାରଙ୍କର
କିନ୍ତୁ ଆପଣ ଯଦି ପ୍ରି କଣ୍ଡିସନ୍ ଥିଲା, ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ମାଗିଥିଲୁ, ତେଣୁକରି ଆମେ ଏଇଟା କରିଛୁ ଟେମ୍ପୋରାରିଲି। କିନ୍ତୁ ୟାପରେ ନିଶ୍ଚିନ୍ତ ଭାବରେ ଆପଣ ଆକ୍ଟ ଅନୁସାରେ 7 ଜଣ ମେମ୍ବର ରହିବେ ଏବଂ ଯେମିତି ରହିଛି ତାଙ୍କର ଲେଡ଼ି ମେମ୍ବର ବା ଅନ୍ୟାନ୍ୟ ମେମ୍ବର ରହିବା କଥା, ସେଇ ହିସାବରେ ରହିକିରି ଗୋଟେ କମିଶନ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବ, କାରଣ ଏଇଟା ଆକ୍ଟରେ ଅଛି। କିନ୍ତୁ ଦ୍ୱିତୀୟ ଜିନିଷ ହେଲା ଏଇଟା କରିବା ପାଇଁ ଟିକେ ଟାଇମ୍ ଲାଗିବ ଏବଂ ଏହାର ଇଫେକ୍ଟିଭନେସ୍ କେବେ ଆସିବ, ଯେତେବେଳେ ଆପଣ NFS national food security ଆକ୍ଟକୁ implement କରିଦେବେ ପୁରା ଭାବରେ। ବର୍ତ୍ତମାନ ସେ ଯଦି କମ୍ପ୍ଲେନ୍ ବି କରେ, ପୁରା ତ ଭାବରେ ଇମ୍ପ୍ଲିମେଣ୍ଟ ହେଇନାହିଁ। ଯଦି DGRଙ୍କ ପାଖକୁ ଯିବ ତାହେଲେ ବର୍ତ୍ତମାନ ସେ ଆଲାଉନ୍ସ ପାଇବ। ଆଉ ସେ DGR ତ ଅଛନ୍ତି ଅଲରେଡ଼ି PDDRDA, ସିଏ ଅତି ବେଶୀରେ ଡାଇରେକ୍ସନ୍ ଦେବେ CSOଙ୍କୁ। ଆମର ତ ଫୁଡ଼୍ ଡେଫିସିଏନ୍ସି ନାହିଁ ଯେ ଦିଆଯିବ ନାହିଁ, ବର୍ତ୍ତମାନ ଫୁଡ଼୍ ଆମ ପାଖରେ ସଫିସିଏଣ୍ଟ ଅଛି, ତେଣୁକରି ସେ କୋଶ୍ଚିନ୍ ଉଠୁନାହିଁ। ତଥାପି ମଧ୍ୟ ବର୍ତ୍ତମାନ ଆକ୍ଟଟି ଅଣାହେଉଛି, ରୁଲ୍ଟି ଅଣାହେବ ଏବଂ ନିକଟ ଭବିଷ୍ୟତରେ ମଧ୍ୟ ପ୍ରଣୀତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଓକେ, ଏଠି ବର୍ତ୍ତମାନ କଥାଟା ହେଉଛି ଅଶୋକ ବାବୁ, ଗୋଟେ ଜିନିଷ ହେଲା ଯେ ଓଡ଼ିଶାରେ ଦାଦନ ଶ୍ରମିକଙ୍କର କଥା ସବୁବେଳେ ଖବରକାଗଜରେ ଆମେ ବାହାରୁଛି। ଦାଦନ ଶ୍ରମିକ ଯାଉଛନ୍ତି, ଦାଦନ ଶ୍ରମିକ ଆସୁଛନ୍ତି। ତ ଦାଦନ ଶ୍ରମିକଙ୍କର କିଭଳି ଭାବରେ ଏ ଯେଉଁ ଖାଦ୍ୟ ନିରାପତ୍ତା ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଦେଖ, ମୁଁ ଏଇ ଯେଉଁ ଦାଦନ ଶ୍ରମିକ ଉପରେ ମୋର ଗୋଟେ ଅନୁଭୂତି କହୁଛି।
ହଁ,
ଲାଷ୍ଟ ଇଲେକ୍ସନରେ ଯେଉଁଟାକି ଯେତେବେଳେ ଦେଖିବେ ପଶ୍ଚିମବଙ୍ଗର ଇଲେକ୍ସନ୍ ଥିଲା, ହଁ, ସେତେବେଳେ ହଠାତ୍ ଦେଖାହେଲା ରେ କ'ଣ ଏଠି ଯୋଡ଼ା ବଡ଼ବିଲରେ କୌଣସି ଲେବର ନାହାନ୍ତି, କ'ଣ ପାଇଁ ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଠି ସେତେବେଳେ ଦେଖାହେଲା ସବୁତକ ଇଲେକ୍ସନ୍ କ'ଣ ପାଇଁ ଯାଇଛନ୍ତି ନା ଇଲେକ୍ସନ୍ ଅଛି ପଳେଇଛନ୍ତି, ଭୋଟ ଦେବା ପାଇଁ ଯାଇଛନ୍ତି।
ଭୋଟ ଦେବା ପାଇଁ ଯାଇଛନ୍ତି,
ଛତିଶଗଡ଼ରେ ଦେଖନ୍ତୁ, ଓଡ଼ିଶାରେ ଇଲେକ୍ସନ୍ ହେଲେ ସେ ସୁରଟରେ ଯେଉଁ ଥିବେ ସେମାନେ ମଧ୍ୟ ଆସିବେ, କି ଛତିଶଗଡ଼ରେ ଯିଏ ଥିବେ ସେ ବି ସେଇ ଦେଖନ୍ତୁ ଯେଉଁ ବର୍ଡ଼ର ଜିଲ୍ଲା ଅଛି ସେ ଯେ ଆସିବେ।
ଆସିବେ
ଏଥିରେ ମାନେ ମୁଁ କିଛି ଭାବୁନି ଯେ ଏକ୍ସେପସନ୍ ହେଇଛି, ମୁଁ କିଛି ଭାବୁନି। କାହିଁକି ମୁଁ ମୋର ବିଗତ 6 ମାସ ମୁଁ ସବୁଦିନ ଦେଖେ, ଅପଡ଼େଟ୍ ଦେଖେ, ଏଇଟା କେଉଁଠି କ'ଣ ଲୁପହୋଲ୍ସ ରହୁଛି, କେଉଁଠି ଆମେ ରହିଯାଇଛେ। ଯେହେତୁ ନୂଆ ପ୍ରୋସେସ୍ ହେଇଛି, ନୂଆ ପ୍ରୋସେସ୍ରେ ଗୋଟେ ସମସ୍ତ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଆସିବା ଦରକାର ଯେ କେମିତି ଏଇଟାକୁ ଷ୍ଟ୍ରେଙ୍ଗଥେନ୍ କରିବା, ନା ନାଇଁ ସେଇ ପୁଣି 93 ମସିହାକୁ ଆମେ ଫେରିଯିବା କୁହନ୍ତୁ।
ନା? ଏଇଠି କଥାଟା ହେଲା ଅଧିକାଂଶ ଦାଦନ ଶ୍ରମିକଙ୍କର କାର୍ଡଟା ଆପଣଙ୍କର ମର୍ଗେଜ ହେଇକି ଥିବ
ଏଠି ଆଜ୍ଞା
ମର୍ଗେଜ ହେଇଯାଇ ରହିଯାଏ ରେସନ କାର୍ଡ଼ ଦୋକାନରେ,
ଏବଂ ନାଇଁ, ଏବଂ ସେତିକି ନୁହଁ, କେବଳ ଅଧିକାଂଶ ଦାଦନ ଶ୍ରମିକଙ୍କର ଯୋଉ କାର୍ଡଟି ଅକାମୀ ହେଇଯାଇଥାଏ, କାରଣ ବହୁତ ଦିନ ସେ ବ୍ୟବହାର
ନାଇଁ POS ଯେଉଁଟା
ଏଠିରେ ସାର୍
କରିଥାନ୍ତି।
ରହିବ
ଯେତେବେଳେ ଆଇନ ଉପରେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ଗୋଟେ ଡିମାଣ୍ଡ ଥିଲା ଯେ ଏଇ କାର୍ଡ଼ଟାକୁ ପୋର୍ଟେବଲ୍ କରାଯାଉ। ଧରି ନିଅନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ କିଛି ଲୋକ, ନା ନା ନା
ମାଇଗ୍ରେସନ୍ ସେଇଟା ତ ଅଛି, that is ଅଛି, ସେଇଟା ମାଇଗ୍ରେସନ୍ ଅଛି ନା।
ନାଇଁ ନାଇଁ,
ନା ମାଇଗ୍ରେସନ୍ ନାହିଁ, ସେଥିରେ ଏଇଆ ଅଛି ଯେ ଯଦି ଧରିନିଅନ୍ତୁ ଗୋଟେ within state ହେବ,
Migration within district, within state ଅଛି, ୱିଦିନ୍
ୱିଦିନ୍ ଷ୍ଟେଟ୍ ହେଇପାରିବ
କିନ୍ତୁ
ଷ୍ଟେଟ୍ ଅଛି।
ପରା।
ଯିଏ ହାଇଦ୍ରାବାଦ ଯାଉଛି, ଯିଏ ଆନ୍ଧ୍ରପ୍ରଦେଶ ଯାଉଛି, ଯିଏ ରାୟପୁର ଯାଉଛି, ସେମାନେ 4 ମାସ, 5 ମାସ, 6 ମାସ ପାଇଁ ଯେଉଁ ନିଜ ଘରୁ ବାହାରି
ହଁ, ସେଇ
କ୍ୟାପ୍ଟାଭେନ୍ସ କରିକି ରଖିବେ ନା କ'ଣ ନା କହୁଛନ୍ତି କ୍ୟାପ୍ଟାଭେନ୍ସ।
ଯାଉଛନ୍ତି, ତାହେଲେ ସେମାନେ ଏଇ ଅଧିକାରରୁ ବଞ୍ଚିତ ହେବେ। ଯେଉଁଟାକି ଆଶା କରାଯାଉଥିଲା ଯେ ଯେଉଁ ଗରିବ ଲୋକ ମାନେ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ତାଙ୍କୁ ଯଦି ଏଇ କାର୍ଡ଼ରୁ ଯଦି ପୋର୍ଟେବିଲିଟି ଥାନ୍ତା, ଯଦି ଆନ୍ଧ୍ରପ୍ରଦେଶର କୌଣସି
ସେଠୁ ବି ସେମାନେ ଯଦି ରେସନଟା ପାଆନ୍ତେ,
ପାଇପାରୁଥାନ୍ତେ, ତାହେଲେ ନିହାତି ଭାବରେ ଏଇଟା ଆଉ ଟିକେ ଭଲ ହେଇଥାନ୍ତା।
କାରଣ ଏଇଟା ବି ଭାରତୀୟ ଆଇନ, ଭାରତ ସରକାରଙ୍କ ଆଇନ।
ମୋତେ ଲାଗୁଛି ଆଗାମୀ ଦିନରେ ଏଇ ଯେହେତୁ ଲକ୍ଷାଧିକ ଲୋକ ମାନେ ବିଭିନ୍ନ ପରିସ୍ଥିତିରେ ବାହାରକୁ ଯାଉଛନ୍ତି ଓଡ଼ିଶାରୁ, ଆଗାମୀ ଦିନରେ ରାଜ୍ୟ ସରକାର ମଧ୍ୟ ୟା ଉପରେ ଚିନ୍ତା କରିବେ, ସେଟା ଆଶା କରାଯାଉଛି।
ଏଟା ଆକ୍ଚୁଆଲି ଭାରତ ସରକାର ଚିନ୍ତା କରିବେ, କାହିଁକିନା ଇଣ୍ଟର ଷ୍ଟେଟ୍ ହେଇଗଲା ବେଳକୁ ଏଇଟା ସେଣ୍ଟ୍ରାଲ ଆକ୍ଟ ଦରକାର ପଡ଼ିବ।
ହଁ, ସେ
କିନ୍ତୁ ଆମର ରାଜ୍ୟ ଭିତରେ ମାଇଗ୍ରେସନଟା ଆମେ ବର୍ତ୍ତମାନ RCMS ଜରିଆରେ କରିବାକୁ ଚେଷ୍ଟା କରୁଛୁ, ଯାହାକି ମାର୍ଚ୍ଚ ପରେ ଏଇଟା ଆଉ ଇମ୍ପ୍ଲିମେଣ୍ଟ କରିବୁ। ତେଣୁକରି ଯେଉଁ ଲୋକ, ଆଉ ଗୋଟେ କଥା ଏଠି କହିଦେବାକୁ ଚାହେଁ ଯେ ଆଗରୁ ଥିଲା 2 ମାସ ପାଇଁ ରେସନ ନ ନେଲେ ମଧ୍ୟ ସେଇଟା ରହୁଥିଲା।
ହୁଁ ହୁଁ
ଏବେ ଯେଉଁ ମାସ ରେସନ ସେଇ ମାସରେ ଯଦି ରେସନ ନ ନେବେ, ତାହେଲେ ତାଙ୍କର ସେ ଯେଉଁ ଆଲଟମେଣ୍ଟଟା ଲାପ୍ସ କରିଯିବ ବା ସେ ପାଇବେ ନାହିଁ।
ସେ ଦ୍ୱିତୀୟ ମାସରେ ସେ ପାଇବେନି।
ନା, ସେଇ ମାସର ରେସନ ସେଇ ମାସରେ ନେବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ କଥାଟା ହେଲା ଯେ ମୋତେ ରାଜକିଶୋର ବାବୁ ଯେଉଁ କଥା କହିଲେ, ଇଏ ଯେଉଁ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ବର୍ତ୍ତମାନ ନୂଆ ରେସନ କାର୍ଡ଼ ବଣ୍ଟା ହେଲା, ନୂଆ ରେସନ କାର୍ଡ଼ ବଣ୍ଟନରେ ଆପଣ ଭାବୁଛନ୍ତି କି ଆମର ଯେଉଁ ଗରିବ ଲୋକ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କର ଖାଦ୍ୟ ନିରାପତ୍ତା ଆସିଓର୍ଡ ହେଇପାରିବ?
ଆଇନ ଆରମ୍ଭ ହୋଇଛି ଏଇ କଥାରୁ ଯେ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ପାଇଁ ଏ ଆଇନଟା ଅଣାଗଲା। ଜୀବନ ଚକ୍ରକୁ ଆଧାର କରିକିରି ଏ ଆଇନଟାରେ ଯେଉଁ ଖାଦ୍ୟର ଆବଶ୍ୟକତା ଅଛି ତାକୁ ସରକାର ପୂରଣ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୋତେ ଲାଗୁଛି ଯେ ଏଥିରେ ଖାଦ୍ୟ ସୁରକ୍ଷା ମାନେ ଯେଉଁଟା କହୁଥିଲେ ସବସିଷ୍ଟେନ୍ସ ଲେଭେଲ, ବହୁତ ଲୋକ ଅଛନ୍ତି ଆଜ୍ଞା, ଆମେ ମାନେ ଏଠି ଚର୍ଚ୍ଚା କରୁଛେ, କିନ୍ତୁ ଗାଁରେ ବହୁତ ପରିବାର ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଚେଷ୍ଟା କଲେ ମଧ୍ୟ ନିଜର ରୋଜଗାରଟା କରିପାରିବେ ନାହିଁ ବା ନିଜର ଖାଦ୍ୟ ସୁରକ୍ଷା କରିପାରିବେନି। ସେଭଳିଆ ଲୋକଙ୍କ ସେଇଟା ଗୋଟେ ପ୍ରଶ୍ନବାଚୀ ହେଇକିରି ଆଗାମୀ ଦିନରେ ରହିବ।
ତ ସେମାନେ 5 କିଲୋରେ କେମିତି ଚଳିବେ?
ଏବଂ ଆଇନରେ ମଧ୍ୟ ଲେଖା ଅଛି ଯେ ରାଜ୍ୟ ସରକାର ଯଦି ଚାହିଁବେ ୟାକୁ ଡାଇଭର୍ସିଫାଏ କରିପାରିବେ ବା ଏଥିରେ ଆଉ କିଛି ଯୋଡ଼ି ପାରିବେ ନିହାତି ଭାବେ।
ଏବଂ ସେଥିପାଇଁ ପଞ୍ଚାୟତକୁ ବୋଧେ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିବା ଉଚିତ। ଯଦି ପଞ୍ଚାୟତ
ଏଠି ଏଇ ଯେଉଁ ଚର୍ଚ୍ଚାଟା ଆମେ ଆରମ୍ଭ କଲେ, ସେଥିରେ ଗୋଟେ ମୁଁ ଜିନିଷ ଛାଡ଼ି ଦେଇଥିଲି, ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ କରାଗଲା ଯେ ନୂଆ ରାସନ କାର୍ଡ଼ ତିଆରି ହେବ ଏବଂ ଲୋକଙ୍କୁ ଦିଆଯିବ, ସେତେବେଳେ କୁହାଯାଇଥିଲା ଯେ କାର୍ଡ଼ଟା ପ୍ରସ୍ତୁତ ହେଲା ପରେ ପଞ୍ଚାୟତରେ ତାକୁ ଚର୍ଚ୍ଚା ହେବ ଏବଂ ପଞ୍ଚାୟତ ରେଟିଫାଏ କଲା ପରେ ସେଟାକୁ ଆମେ ବଣ୍ଟାଯିବ।
କଲା ପରେ ହଁ
କିନ୍ତୁ ସେ ଜିନିଷଟା ସେଟା ପ୍ରାୟ ଜାଗାରେ ହେଇପାରିଲାନି, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟେ ଶଙ୍କା ବା ଗୋଟେ ଡର ରହିଯାଇଛି ଯେ କାଳେ ଏଇଟା ଯେହେତୁ ପଞ୍ଚାୟତକୁ ଆସିଲାନି ତାହେଲେ କ'ଣ ହେବ, ଯଦି ତାଙ୍କର ସେ ରହିବନି ଯେ ଆମ ପଞ୍ଚାୟତରେ କେତେ ଜଣ ଅଛନ୍ତି।
ହେଇପାରିଲା। ତାର ଅର୍ଥ ଏଇ ଯେଉଁ ବଣ୍ଟନ ପ୍ରକ୍ରିୟାରେ ନିଶ୍ଚିତ ଭାବରେ କିଛିଟା ବିଭ୍ରାଟ ହେଉଛି ଏବଂ ଅସୁବିଧା ହେଉଛି।
କିଛି ଜାଗାରେ ଯେଉଁଟା ଆମେ ଲାଷ୍ଟ ମୁମେଣ୍ଟରେ।
କିନ୍ତୁ ଗୋଟେ କଥା ଯେ ଯେଉଁ ଅଶୋକ ବାବୁ, ଯେଉଁ ନୂଆ ରେସନ କାର୍ଡ଼ ଆସିଲା, ତ ପୁରୁଣା ରେସନ କାର୍ଡ଼ରେ ଯେଉଁ ଭୂତ କାର୍ଡ଼ ଥିଲା ସେମାନଙ୍କର ତାର ଅନ୍ତ ହେଇଛି।
ସେଇଟା ତ କାହିଁକି ନା ହଁ, ବଲାଙ୍ଗୀରର ଯେଉଁ ଏକ୍ସପେରିଏନ୍ସ ଅଛି, ମୁଁ ସେଇଟା ଦେଖୁଛି, ବଲାଙ୍ଗୀରରେ ଆପଣ ବୋଧେ 60%।
ନାଇଁ, ତାର ଅନ୍ତ ହେଇଛି ତ ବର୍ତ୍ତମାନ ସମୟ ହେଇଗଲାଣି।
ହଁ, ଡେଫିନେଟଲି ଏଇଟା ଗୋଟେ ଯେଉଁ ଭୂତ କାର୍ଡ଼ ଗୁଡ଼ା ବନ୍ଦ ହେଇଗଲା ତ ସେଇଟା ଗୋଟେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଆଜି ଆମର ଖାଦ୍ୟ ନିରାପତ୍ତା ଏବଂ ନୂଆ ରେସନ କାର୍ଡ଼। ଗୋଟିଏ କଥା ସତ ଯେ ଭାରତୀୟ ଖାଦ୍ୟ ନିରାପତ୍ତା ଆଇନ ଯେଉଁଟା ହେଲା, ତାର ଫଳରେ ଯେଉଁ ନୂଆ ଡିଜିଟାଲ ରେସନ କାର୍ଡ଼ ହେଲା, ତା ଦ୍ୱାରା କିଛି ଯେଉଁ ପୁରୁଣା ରେସନ କାର୍ଡ଼ରେ କିଛି ଅଯୋଗ୍ୟ ଲୋକ ତାର ଉପଯୋଗ କରୁଥିଲେ, ଉପଭୋଗ କରୁଥିଲେ, ତାହା ପ୍ରାୟ ବନ୍ଦ ହେବାକୁ ଲାଗିଛି। ଏବଂ ନୂଆ ରେସନ କାର୍ଡ଼ ଦ୍ୱାରା ନିଶ୍ଚିତ ଭାବରେ କିଛିଟା ଆମର ଯେଉଁ ଦୁର୍ନୀତି ହେଉଥିଲା ତାକୁ ମଧ୍ୟ ରୋକାଯାଇପାରିବ। ତେବେ ଏଇ ନୂଆ ରେସନ କାର୍ଡ଼ରେ ଯେଉଁ 5 କିଲୋ ଚାଉଳ ଯାଉଛନ୍ତି, ଯେଉଁମାନେ ଅତି ଗରିବ, ଯେଉଁମାନେ କାମ କରିପାରିବେନି, ସେମାନଙ୍କ ପାଇଁକା ଇଏ କେବେ ହେଲେ ନିଶ୍ଚିତ ଭାବରେ ସଫିସିଏଣ୍ଟ ନୁହଁ। ଏବଂ ଆଗକୁ ସରକାର ପଞ୍ଚାୟତ ଏବଂ ଅନ୍ୟ ସ୍ତରରେ ଚିନ୍ତା କରିବା ଦରକାର ସେମାନଙ୍କର ଖାଦ୍ୟ ନିରାପତ୍ତା କେମିତି ବଢ଼େଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର, ରାଜକିଶୋର ବାବୁ, ଅଶୋକ ବାବୁ, ନମସ୍କାର। ପୁଣି କାଲି ଦେଖା ହେଉଛି।